ଚାଲନ୍ତୁ ଆଜି ଆମେ ଜାଣିବା ପାୱାର ପଏଣ୍ଟ କ'ଣ ଆଉ ତା'ର ଆବଶ୍ୟକ କ'ଣ ଅଛି। ମାଇକ୍ରୋସଫ୍ଟ ୱାର୍ଡ଼, ମାଇକ୍ରୋସଫ୍ଟ ଏକ୍ସେଲ୍ ଭଳି ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ମଧ୍ୟ ବହୁତ ଅଫିସିଆଲି ୟୁଜ୍ ହୁଏ। ଆମେ କହିପାରିବା ଏଇ ପାୱାର ପଏଣ୍ଟକୁ ଗୋଟେ ପ୍ରେଜେଣ୍ଟେସନ୍ ପ୍ୟାକେଜ୍, ଯାହାକି ଏ ପ୍ରେଜେଣ୍ଟେସନ୍ ପ୍ୟାକେଜ୍ରେ ଆପଣ ଜାଣିପାରିବେ ବହୁତ ଜାଗାରେ କାମରେ ଲାଗୁଛି। ଯେମିତିକି କୌଣସି ସେଲ୍ସ ରିପ୍ରେଜେଣ୍ଟେସନ୍ ହେଉ, କୌଣସି ସେମିନାରରେ ରିପ୍ରେଜେଣ୍ଟେସନ୍ ହେଉ କି କୌଣସି ପ୍ରୋଜେକ୍ଟର ରିପ୍ରେଜେଣ୍ଟେସନ୍ ହେଉ, ଏମିତିକି ସ୍କୁଲରେ PPT design ହେଉଛି, କଲେଜରେ PPT design କରୁଛନ୍ତି, ଅଫିସରେ ଗୋଟେ କୌଣସି ମିଟିଂ ସେମିନାରରେ ୟୁଜ୍ କରାହେଉଛି ଗୋଟେ ପ୍ରେଜେଣ୍ଟେସନ୍ ପର୍ପଜ୍ରେ। ତେଣୁ ପାୱାର ପଏଣ୍ଟ ଗୋଟେ ଏଭଳି ଜିନିଷ ଯାହାକି ସବୁ ଅଫିସିଆଲି କାମଠାରୁ ଆରମ୍ଭ କରି ସ୍କୁଲ, କଲେଜ, ଏଜୁକେସନ୍ ସେଣ୍ଟର ମାନଙ୍କରେ ଆର ବହୁଳ ଭାବେ ୟୁଜ୍ ରହୁଛି। ତେଣୁ ଆମେ ପାୱାର ପଏଣ୍ଟକୁ ଜାଣିବା ଆଜ୍ ଏ ପ୍ରେଜେଣ୍ଟେସନ୍ ପ୍ୟାକେଜ୍। ତେଣୁ ପ୍ରେଜେଣ୍ଟେସନ୍ ପ୍ୟାକେଜ୍ରେ କାମ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଏଇ ପାୱାର ପଏଣ୍ଟର କ'ଣ ଉପରେ କେମିତି କାମ କରିବା ଆଉ ତାକୁ କିଭଳି ଭାବେ ଓପନ୍ କରିବା ଟିକେ ଆମେ ଜାଣିବା। ପ୍ରଥମେ ତାକୁ ଓପନ୍ କେମିତି କରାଯାଏ, ଆପଣ ଷ୍ଟାର୍ଟ ବଟନ୍କୁ ଯିବେ। ଷ୍ଟାର୍ଟ ବଟନ୍କୁ ଗଲା ପରେ ଆପଣ ଦେଖନ୍ତୁ ଏଠି ମାଇକ୍ରୋସଫ୍ଟ ଅଫିସ୍ ପାୱାର ପଏଣ୍ଟ 7 2007 ଅଛି। ଆପଣ ଏଇଠି ଯଦି ନ ପାଇବେ ତାହେଲେ ଆପଣ ଅଲ୍ ପ୍ରୋଗ୍ରାମକୁ ଯିବେ। ଅଲ୍ ପ୍ରୋଗ୍ରାମକୁ ଗଲେ ମାଇକ୍ରୋସଫ୍ଟ ଅଫିସ୍ ଭିତରେ ଦେଖିବେ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ 2007 ଅଛି, ଆ ଉପରେ କ୍ଲିକ୍ କରିବେ। ଇଏ ବର୍ତ୍ତମାନ ଆପଣଙ୍କର ଯାହା ଓପନ୍ ହେଲା, ଏଇଟା ଗୋଟେ ପ୍ରଥମ ସ୍ଲାଇଡ୍ ଯାହା ଓପନ୍ ହେଲା, ଯେଉଁଥିରେ କି ଆପଣ ପାୱାର ପଏଣ୍ଟର କିଛି ବି ପ୍ରେଜେଣ୍ଟେସନ୍ ତିଆରି କରିପାରିବେ। ଦେଖନ୍ତୁ ଏଠି ଲେଖିଛି click to add title, click to add subtitle। ଏଇ ଜିନିଷ ଗୁଡ଼ାକ ଆପଣଙ୍କ ଲାଗି ବାଇ ଡିଫଲ୍ଟ ଚାଲି ଆସିଲା। ଯଦି ଆପଣ ଆକୁ ରଖିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଆ ଦେହରେ ବି ଟାଇଟେଲ୍ ଆଡ଼୍ କରିପାରିବେ, ସବ୍ ଟାଇଟେଲ୍ ଆଡ଼୍ କରିପାରିବେ। ଆଉ ଯଦି ଫର୍ମାଟିଂ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ତଳ ଉପରେ ବି ଆକୁ କରିପାରିବେ। ତାହେଲେ ଆକୁ କିଭଳି ତଳକୁ ଉପରକୁ କରିବା ନା, ଯଦି ଆପଣ ଏଇଟା ଚାହୁଁଛନ୍ତି ଟାଇଟେଲଟାକୁ ଟିକେ ଆଉ ଉପରକୁ ନେଇଯିବା ପାଇଁ, ତାହେଲେ ଆ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣଙ୍କର ଏଇଟା ସିଲେକ୍ଟ ହେଲା, ଆପଣ ଏଇଟାକୁ ଆରାମରେ ଉପରକୁ ଟିକେ ଉଠେଇ ନେଇଯିବେ। ଠିକ୍ ଅଛି। ଆଉ ସେଇଭଳି ଭାବେ କ୍ଲିକ୍ ଟୁ ଆଡ୍ ସବ୍ ଟାଇଟେଲ୍ ଯେଉଁ ଅଛି ତା ବର୍ଡ଼ରରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଟାକୁ ବି ଆଉ ଟିକେ ଉପରକୁ ଏମିତି ଟେକି ନେଇଯିବେ, ମାଉସ୍ର ଲେଫ୍ଟ ବଟନ୍କୁ ଦବେଇକି ଡ୍ରାଗ୍ କରି ନେଇଯିବେ, ହେଇଯିବ। ଆକୁ ଯଦି ବଡ଼ କରିବା ପାଇଁ ଚାହୁଁଛନ୍ତି, ଏମିତି ଏଇ ଯେଉଁ ପଏଣ୍ଟ ଆସୁଛି, ଆପଣ ଏଇ ପଏଣ୍ଟରୁ ବି ୱାଇଡ଼ ବଢ଼େଇ ପାରିବେ, ଏପଟେ ଲେଫ୍ଟରେ ଆଉ ଟିକେ ୱାଇଡ଼ ବଢ଼େଇ ପାରିବେ, ଏମିତି କରିପାରିବେ। ଯଦି ଆପଣ ଏହା ଦେହରେ କିଛି ଟାଇଟେଲ୍ ସବ୍ ଟାଇଟେଲ୍ ଦେବା ପାଇଁ ଚାହୁଁଛନ୍ତି ତାହେଲେ ଏଇ ପେଜ୍ଟିକୁ ଆପଣ ଚୁଜ୍ କରିବେ, ନଚେତ୍ ଆପଣ ଏ ଜିନିଷକୁ ଆମେ ଏଇଟା ଆଗରୁ ଡିଫଲ୍ଟରେ ଆସୁଛି, ଆମେ ତାକୁ କ'ଣ କରିପାରିବା ନା ନିଜେ ବି ଡିଜାଇନ୍ କରିପାରିବା। ନିଜେ ଡିଜାଇନ୍ କରିବା କେମିତି ନା ପ୍ରଥମେ ଚାଲନ୍ତୁ ଦେଖିବା ଆମେ ନିଜେ କେମିତି ଡିଜାଇନ୍ କରିପାରିବା। ଏଠି ଆମେ ଏଇ ଦୁଇ ଜଣଙ୍କୁ ସିଲେକ୍ଟ କରି ଡିଲିଟ୍ ମାରିଦେଇପାରିବା। ଗୋଟି ଗୋଟି କରି ସିଲେକ୍ଟ କରିବା, କିବୋର୍ଡ଼ରେ ଡିଲିଟ୍ ପ୍ରେସ୍ କରିବା ଏବଂ ଡିଲିଟ୍ ହେଇଗଲା। ଆପଣ ପୁଣି ୟାକୁ ସିଲେକ୍ଟ କରନ୍ତୁ ଆଉ କିବୋର୍ଡ଼ରେ ଡିଲିଟ୍ ମାରନ୍ତୁ। ଦେଖନ୍ତୁ ଏଇଠି କାହିଁକି ଡିଲିଟ୍ ହେଲାନି ନା କର୍ସରଟା ଭିତରେ ବ୍ଲିଙ୍କ ହେଉଛି। ବର୍ଡ଼ର ଉପରେ ଏକ୍ଜାକ୍ଟଲି କ୍ଲିକ୍ ହେବ ଆଉ ଆପଣଙ୍କୁ ଏଇଭଳି ସିଲେକ୍ସନ୍ ଦେଖାଯିବ। କିବୋର୍ଡ଼ରେ ଡିଲିଟ୍ ପ୍ରେସ୍ କରିବେ, ଇଏ ଆପଣଙ୍କର ଡିଲିସନ୍ ହେଇଗଲା। ତାହେଲେ ପ୍ରଥମେ ଏବେ ଏଇ ଯେଉଁ ପେପରଟି ଆପଣଙ୍କର ଗୋଟିଏ ପେଜ୍, ଆପଣ ଯାହା ଜାଣିଛନ୍ତି ମାଇକ୍ରୋସଫ୍ଟ ୱାର୍ଡ଼ରେ ଏକାବେଳକେ ଗୋଟିଏ ପେଜ୍ ଆସେ। ଆମ ଲେଖା ବଢ଼ି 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 ଚାଲିଲେ ଅଟୋମେଟିକ୍ ଦ୍ୱିତୀୟ ପେଜ୍, ତୃତୀୟ ପେଜ୍ ଏଇଭଳି ଭାବେ ଆସିଯାଏ। କିନ୍ତୁ ଏଠି ସେଭଳି ଗୋଟେ ପେଜ୍ ଆସେ, ଯାହାକୁ ଆମେ ଏଠି ସ୍ଲାଇଡ୍ ବୋଲି କହିଥାଉ। ଆଉ ଗୋଟେ ସ୍ଲାଇଡ୍ ଯଦି ଆପଣ ଲେଖିକି କୌଣସି ଆକାରରେ ଫୁଲ୍ କରିଦେଇଛନ୍ତି, ଅଟୋମେଟିକ୍ ଆଉ ସେକେଣ୍ଡ ସ୍ଲାଇଡ୍ ଆସିବ ନାହିଁ, ଆମକୁ ଆଣିବାକୁ ପଡ଼ିବ। ତାହେଲେ ଜାଣିବା ପ୍ରଥମେ ଯେ ଗୋଟେ ନୂଆ ସ୍ଲାଇଡ୍ କେମିତି ଆଣିବା ଆଉ ଏଇ ପ୍ରଥମ ସ୍ଲାଇଡ୍ର ୟୁଜ୍ କରିବା। ଠିକ୍ ଅଛି। ତାହେଲେ ପ୍ରଥମ ସ୍ଲାଇଡ୍ର ପ୍ରଥମ ମୁଁ ୟୁଜ୍ କରାଉଛି। ଆପଣ ଦେଖିପାରୁଛନ୍ତି ମାଇକ୍ରୋସଫ୍ଟ ୱାର୍ଡ଼ରେ ଆପଣ ଏଇ ଯେଉଁ ଫଣ୍ଟ ସେକ୍ସନରେ ଏଇସବୁ ଜିନିଷ ଆପଣ ଜାଣିଥିଲେ, ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍, ଏଠି ଫଣ୍ଟ ସାଇଜ୍ ବଢ଼େଇବା, ଏଠି ଇନକ୍ରିଜ୍ ଡିକ୍ରିଜ୍ କରାଇବା, ଏଠି ଆଲାଇନମେଣ୍ଟ, ଏଠି ବୁଲେଟ୍ ନମ୍ବରିଂ, ଏସବୁ ଜିନିଷ ଆପଣ ୱାର୍ଡ଼ରେ ଜାଣିଛନ୍ତି। ଏଇ ଯେଉଁ ଜିନିଷ ପରେ ଆମେ ଏଠି କିଛି ଜିନିଷ ଜାଣିବା। ଏଠି ଦେଖନ୍ତୁ ଡ୍ରଇଂ ସେକ୍ସନ୍ ଅଛି। ମୁଁ ବର୍ତ୍ତମାନ ଆପଣଙ୍କୁ ଏ ଡ୍ରଇଂ ସେକ୍ସନ୍ ଉପରେ କିଛି କହୁଛି। ଡ୍ରଇଂ ସେକ୍ସନ୍ର ପ୍ରଥମ ଅପସନ୍ ଆପଣ ଦେଖନ୍ତୁ ଏଠି ଲେଖା ହେଇଛି ଗୋଟେ ଟେକ୍ସଟ ବକ୍ସ। ଆପଣ ଧରି ନିଅନ୍ତୁ ଏଠି ଗୋଟେ ଟେକ୍ସଟ ବକ୍ସ ଆଣିଲେ ଆଉ ଟେକ୍ସଟ ବକ୍ସରେ ଲେଖିଲେ ଗୋଟେ ଯାହା ବି ଲେଖିଲେ, ସପୋଜ ଲେଖିଲି welcome to PowerPoint.
Welcome to PowerPoint. ଏଇଟା ଆପଣ ଦେଖନ୍ତୁ ଗୋଟେ ଟେକ୍ସଟ ବକ୍ସ। ଏ ଟେକ୍ସଟ ବକ୍ସ ଆପଣ କ୍ଲିକ୍ କରିକି ଆପଣ ଆଜ୍ ୟୁଜୁଆଲ୍ ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ତାକୁ ମୁଭ୍ କରିପାରିବେ, ଏମିତି ବଢ଼େଇ ପାରିବେ ଆଉ ଏମିତି କମେଇ ବି ପାରିବେ, ଚଉଡ଼ା, ହାଇଟ୍ ଏମିତି ସବୁ ବଢ଼େଇ ପାରିବେ। ଆଉ ପୂର୍ବ ଭଳି ଆପଣ ୱାର୍ଡ଼ରେ ଯେମିତି ୟୁଜ୍ କରୁଥିଲେ, ଏଇଟା ଯଦି ମଝିଆମଝି ଅବସ୍ଥା ରଖିବାକୁ ଚାହୁଁଛନ୍ତି, ସିଲେକ୍ଟ କରି ଆପଣ କ'ଣ କରିବେ? ଏଠି ସେଣ୍ଟର ଆଲାଇନମେଣ୍ଟ କରିଦେବେ। ଆଉ ଏଇଠି ଆପଣ ଅଲଗା ସିମ୍ବଲ ବି ଆଣି ଡ୍ର କରିପାରିବେ। ଯେମିତି ଗୋଟେ ଲାଇନ୍ ଡ୍ର କରିବାର ଅଛି, ଆପଣ ଏମିତି ଡ୍ର କଲେ ଏମିତି ସିଧା ଆସିବ। ଆପଣ ସେଇଆକୁ ନେଇକି ପୁନର୍ବାର ଯଦି ଏମିତି ଡ୍ର କରୁଛନ୍ତି, ଏମିତି ଆସୁଛି। ଦେଖନ୍ତୁ, ଏମିତି ଡ୍ର କଲେ ଯାହା ବି ଆପଣ ଡ୍ର କରିବେ, ଏମିତି ତେର୍ଛା ଡ୍ର କଲେ ଆପଣଙ୍କର ଏମିତି ତେର୍ଛା ଆସିପାରିବ। ଆକୁ ଯଦି ଆରୋ ମାର୍କ ଦେବା ପାଇଁ ଚାହୁଁଛନ୍ତି, ସିଲେକ୍ଟ କରି ଏ ଆରୋ ଉପରେ କ୍ଲିକ୍ କରିଦେବେ। ଆପଣ ଦେଖନ୍ତୁ, ଏଠି ଆରୋ ବି ଆସି ଡ୍ର ହୋଇପାରିବ। ଆରୋ ଉପରେ କ୍ଲିକ୍ କରିବା, ଏମିତି ଆରୋ ଡ୍ର କରିବା। ଠିକ୍ ଅଛି। ଏଠି ଦେଖନ୍ତୁ, ଆରୋ ଆପଣଙ୍କର ଡ୍ର ହେଇଯାଇଛି। ଯଦି ଆପଣ ଷ୍ଟ୍ରେଟ୍ ଲାଇନ୍ ଡ୍ର କରୁଛନ୍ତି, ଆପଣଙ୍କ ଷ୍ଟ୍ରେଟ୍ ଲାଇନ୍ ହେଇଯାଉଛି। ତାପରେ ବିଭିନ୍ନ ପ୍ରକାର ସେପ୍ ଏଠି ଅଛି। ଏଠି ଆପଣ ରେକ୍ଟାଙ୍ଗଲ ଡ୍ର କରିପାରିବେ। ରେକ୍ଟାଙ୍ଗଲ ଡ୍ର ହେଇଗଲା, ତା ଭିତରେ ଡିଫଲ୍ଟରେ କିଛି କଲର୍ ଫିଲ୍ଅପ୍ ହେଇଯାଇଛି। ଆଉ ଗୋଟେ ଯଦି ମୁଁ ତା ଉପରେ ଗୋଟେ ସର୍କଲ୍ ଆଣ୍ଡ ଡ୍ର କରିବାକୁ ଚାହୁଁଛି, ଆଉ ସର୍କଲ୍ ବି ଗୋଟେ ଡ୍ର କରିଦେଲି, ରାଇଟ୍। ଏଠି ଆପଣ ଦେଖନ୍ତୁ, ରାଉଣ୍ଡେଡ଼ ରେକ୍ଟାଙ୍ଗଲ ଅଛି, ଯେଉଁ ରେକ୍ଟାଙ୍ଗଲ କି ଚାରିପଟ କଣ ଟିକେ ରାଉଣ୍ଡ ଭଳିଆ ଦେଖାଯାଉଛି। ଏପଟେ ଷ୍ଟାର ବି ଆପଣ ଆଣିପାରିବେ, କିଛି ବି ଷ୍ଟାର, ଯେକୌଣସି ସିମ୍ବଲ ଆପଣ ଆଣିପାରିବେ। ଏଠି ଦେଖନ୍ତୁ, ଗୋଟେ ଅଛି ଏଲବୋ କନେକ୍ଟର। ଗୋଟେ କରୁ ଆଉ ଗୋଟାକୁ କନେକ୍ଟ ଆପଣ କରିପାରିବେ। ଏମିତି କନେକ୍ଟ କରିକି ଆ ସାଙ୍ଗରେ ଆପଣ ଏମିତି ଯୋଡ଼ି ପାରିବେ, ହେଲା। ଯାହାଫଳରେ ଆପଣ ଏଠି ତଳେ ଏଇଟାକୁ ଘୁଞ୍ଚେଇ ନେଉଛନ୍ତି, ଦେଖନ୍ତୁ ଏଇଟା କନେକ୍ଟ ହେଇଛି, ଆ ସାଙ୍ଗରେ ଆମେ ସେପ୍ରେ ପ୍ରିଣ୍ଟ କରିପାରିବା। ଏଠି ଏଇଭଳି ଭାବେ କନେକ୍ଟର ଆପଣ ୟୁଜ୍ କରିପାରିଲେ। ଯଦି ଏମାନଙ୍କୁ ସିଲେକ୍ଟ କରିକି ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇଠି କ'ଣ କରିପାରିବେ? ସିଲେକ୍ଟ କରିବେ, ଏଠି ଦେଖାନ୍ତି ଲେଖା ହେଇଛି ସେପ୍ ଫିଲ୍। ସେପ୍ ଫିଲ୍ରେ ଆପଣ ଏଠି ଗୋଟେ କଲର୍ ଦେଇପାରିବେ। କଲର୍, ଯେକୌଣସି କଲର୍ ଦେବେ। ଏଠି କଲର୍ ଦେଲେ ତା ଆଉଟଲାଇନ୍ କଲର୍ ଯଦି ଚେଞ୍ଜ କରିବେ, ସର୍କଲର ଆଉଟଲାଇନ୍ କଲର୍, ତାହେଲେ ଏଠି ସେପ୍ ଆଉଟଲାଇନ୍କୁ ଯିବେ, ଆଉଟଲାଇନ୍ରେ ଗୋଟେ କିଛି କଲର୍ ଦେବେ। ଯଦି ସେ ଆଉଟଲାଇନ୍ର ଥିକନେସଟା, ମତଲବ ମୋଟାଟା ଟିକେ ବଢ଼େଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେପ୍ ଆଉଟଲାଇନ୍କୁ ଯିବେ। ଏଠି ଲେଖା ହେଇଛି ୱେଟ୍। ୱେଟ୍ରେ ଆପଣ ଯେତିକି ଆଉଟଲାଇନ୍ର ମୋଟାଟା ଚୁଜ୍ କରିବେ ଆଉ ସେତିକି ଆପ୍ଲାଏ ହେଇଯିବ। ଠିକ୍ ଅଛି। ବର୍ତ୍ତମାନ ମୁଁ 3 ପଏଣ୍ଟ ଚୁଜ୍ କରୁଛି ଆଉ ବର୍ତ୍ତମାନ 3 ପଏଣ୍ଟ ଆପ୍ଲାଏ ହେଇଗଲା। ଇଏ ହେଉଛି ଆପଣଙ୍କ ଲାଗି ଗୋଟେ ସେପ୍କୁ ଫିଲ୍ କରିବା ଆଉ ସେପ୍ରେ ଆଉଟଲାଇନ୍ ଇଫେକ୍ଟ ପକାଇବା, କଲର୍ ଦେବା ବା ତା'ର ଆଉଟଲାଇନ୍ର ଥିକନେସ୍ ବଢ଼େଇବା। ଯଦି ସେପ୍ରେ ଗୋଟେ ଇଫେକ୍ଟ କିଛି ଦେବା, ତାହେଲେ ସେପ୍ ଇଫେକ୍ଟକୁ ଯିବା। ସେପ୍ ଇଫେକ୍ଟରେ ଆପଣ ଦେଖନ୍ତୁ, ଏଠି ପ୍ରିସେଟ୍ ଅଛି। ପ୍ରିସେଟ୍ରେ ଆପଣ ଏଇଭଳି ଭାବେ ଆପଣ ମାଉସ୍ ଏଇ ଅପସନ୍ ଗୁଡ଼ିକ ଉପରକୁ ନେଲା ମାତ୍ରେ ଆପଣଙ୍କର ଯାହା ଆପ୍ଲାଏ କଲେ ହେବ, ସେସବୁ ଜିନିଷ ପ୍ରିଭ୍ୟୁ ଆକାରରେ ଦେଖାଇ ଦେଉଛି। ଆପଣଙ୍କୁ ଯେଉଁଟା ପସନ୍ଦ ହେବ, ସେଇଟା ଉପରେ କ୍ଲିକ୍ କରିବେ। ଏ ଦେଖନ୍ତୁ, ଏଠି କିଭଳି ଦେଖାହେଉଛି, ଇଏ କେମିତି ଦେଖାହେଉଛି ଆପଣଙ୍କୁ, ଇଏ କେମିତି ଦେଖାହେଉଛି, ଟିକେ ସ୍ୟାଡ଼ୋ ଟାଇପ୍ର ଆସୁଛି। ଏଇଟା ଆପଣଙ୍କୁ କେମିତି ଦେଖାହେଉଛି, ଏଇଠି ଆପଣଙ୍କୁ ଏଇଟା କେମିତି ଦେଖାହେଉଛି, ଏଇଠି ଆପଣଙ୍କୁ କିଭଳି ଭାବେ ଦେଖାହେଉଛି। ଏଇଭଳି ସେପ୍ ଆପଣ ଏଠି ପାୱାର ପଏଣ୍ଟରେ ଗୋଟେ ସର୍କଲକୁ, ନର୍ମାଲ ସର୍କଲକୁ ଆପଣ ଏଇଭଳି ଭାବେ ବନେଇ ପାରିବେ। ଧରିନିଅ ମୁଁ ପ୍ରିସେଟ୍ ଏଇଟା କ୍ଲିକ୍ କଲି, ଠିକ୍ ଅଛି। ଆଉ ଏଇଠି ଆପଣ ପୁଣି ସ୍ୟାଡ଼ୋରେ ଯାଇକି ଆପଣ ସ୍ୟାଡ଼ୋ ବି ଦେଇପାରିବେ। ଦେଖନ୍ତୁ, ସ୍ୟାଡ଼ୋ ଆସିବ। ସ୍ୟାଡ଼ୋ ଆପଣ ଦେଖନ୍ତୁ, ଯେକୌଣସି ଜାଗାରେ କ୍ଲିକ୍ କରିବେ, ସ୍ୟାଡ଼ୋ ଇଫେକ୍ଟଟା ପଡ଼ିବ। ଇନର୍ ଅଛି, ଆଉଟର୍ ଅଛି, ଆପଣ ଯେଉଁ ଜାଗାରେ ରଖିବେ। ଆଣ୍ଡ ପର୍ସପେକ୍ଟିଭ୍ ଅଛି, ସ୍ୟାଡ଼ୋ, ଠିକ୍ ଅଛି। ସ୍ୟାଡ଼ୋ ଦେଖନ୍ତୁ ତଳେ ପଡ଼ୁଛି। ଏଠି ସ୍ୟାଡ଼ୋ ଉପରେ ମୁଁ କ୍ଲିକ୍ କରିଦେଲି, ଏଠି ଦେଖନ୍ତୁ ତଳେ ସ୍ୟାଡ଼ୋ ପଡ଼ିଛି। ଏଭଳି ଭାବେ ଆପଣ କ'ଣ କରିବେ ନା ଆକୁ ଚେଞ୍ଜେସ୍ କରିପାରିବେ। ଆଉ ଏଇଠି ଗୋଟେ କ୍ୱିକ୍ ଷ୍ଟାଇଲ୍ ଅପସନ୍ ଅଛି। ଆପଣ ଯଦି ଏଇଟା ଇମିଡ଼ିଏଟ୍ ଚେଞ୍ଜ କରିଦେବା ପାଇଁ ଚାହୁଁଛନ୍ତି, ତାହେଲେ କ୍ୱିକ୍ ଷ୍ଟାଇଲ୍ ଅପସନ୍ ଏଠି ଅଛି। କ୍ୱିକ୍ ଷ୍ଟାଇଲ୍ କହିଲେ ଆଗରୁ ପ୍ରି ଡିଫାଇନ୍ଡ ଷ୍ଟାଇଲ୍ କିଛି ଅଛି, ଆମେ ସେ ଷ୍ଟାଇଲ୍ରୁ କିଛି ଗୋଟେ ବାଛିଦେବା, ଠିକ୍ ଅଛି। ଏଠି ଦେଖନ୍ତୁ ଆପଣ ଆରେଞ୍ଜରେ ବହୁତ ସାରା ଅପସନ୍ ଏଠି ଅଛି, ଲେଖା ହେଇଛି। ଦେଖନ୍ତୁ, ଗୋଟେ ପିକ୍ଚରଟା ଏଠି ମୁଁ ସିଲେକ୍ଟ କଲି ଆଉ ଏଇ ପିକ୍ଚରଟା କ'ଣ ଅଛି ନା ଏଇ ରେକ୍ଟାଙ୍ଗଲ ଉପରେ ପଡ଼ିଛି। ଆଉ ଏଇ ଷ୍ଟାରଟା ଏଗେନ୍ ଆସି ପଡ଼ିଛି କାହା ଉପରେ ନା ସର୍କଲ ଉପରେ। ଆଉ ଏଇ ଷ୍ଟାରର ଟିକେ କ୍ୱିକ୍ ଷ୍ଟାଇଲ୍ ଚେଞ୍ଜ କରିଦେବା, ଟିକେ ଅଲଗା ପ୍ରକାର ଷ୍ଟାଇଲିଶ କରିଦେବା, ବାସ୍ ଟିକେ କଲରଫୁଲ୍ କରିଦେବା। ହଁ, କଲର୍ ହେଇଗଲା। ଏବେ ଆରେଞ୍ଜ ଅପସନ୍ର ୟୁଜ୍ ଶିଖିବା। ଆରେଞ୍ଜରେ ପ୍ରଥମ ଅପସନ୍ ଦେଖିବା bring to front, send to back। ଗୋଟେ ଅପସନ୍ ଅଛି ସେଣ୍ଡ ଟୁ ବ୍ୟାକ୍। ମୁଁ ଏଇ ଷ୍ଟାରଟାକୁ ଯଦି ପୁରା ପଛକୁ ପଠାଇଦେବା ପାଇଁ ଚାହୁଁଛି, ତାହେଲେ ମୁଁ ସେଣ୍ଡ ଟୁ ବ୍ୟାକ୍ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ସେଣ୍ଡ ଟୁ ବ୍ୟାକ୍ରେ କ'ଣ ହେଲା ନା ଏକଦମ ପଛକୁ ପଳେଇଗଲା। ଏକଦମ ପଛକୁ ଯାଇଛି। କାହା ପଛକୁ ଯାଇଛି ନା ଇଭେନ୍ ପଳେଇଛି ରେକ୍ଟାଙ୍ଗଲର ପଛପଟକୁ ବି ପଳେଇଛି, ହେଲା। ଯଦି ଆପଣ ସେଇ ଷ୍ଟାରକୁ ପୁଣି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ସର୍କଲକୁ ଆମେ ପୁଣି ପଛକୁ ଦେଇପାରିବା। ଏଠି ଦେଖନ୍ତୁ, ସେଣ୍ଡ ଟୁ ବ୍ୟାକ୍, ଇଏ ପଛକୁ ପଳେଇଲା। ତାହେଲେ ଏବେ କିଏ ଅଛି ନା ରେକ୍ଟାଙ୍ଗଲ ଆଗରେ ଅଛି। ଆପଣ ରେକ୍ଟାଙ୍ଗଲକୁ ଯଦି ପଛକୁ ପଠେଇବେ, ସେଣ୍ଡ ଟୁ ବ୍ୟାକ୍ କରିଦେବେ। ଆପଣ ଦେଖନ୍ତୁ, ରେକ୍ଟାଙ୍ଗଲ ସେଣ୍ଡ ଟୁ ବ୍ୟାକ୍ ଆସିଯାଇଛି। ଆପଣ ଦେଖନ୍ତୁ, ଉପରେ ଷ୍ଟାର ଏଠି ଅଛି। ଆପଣ ସିଲେକ୍ଟ କଲେ, ଏଠି ରେକ୍ଟାଙ୍ଗଲକୁ ସିଲେକ୍ଟ କରନ୍ତୁ ଆଉ ସେଣ୍ଡ ଟୁ ବ୍ୟାକ୍ କରନ୍ତୁ।
ସେଣ୍ଡ ଟୁ ବ୍ୟାକ୍ ହେଇଗଲା। ପୁଣି ପୁନର୍ବାର ସେଇ ଅପସନ୍ ଯେମିତି ରହିବା କଥା ସେମିତି ରହିଗଲା। ଇଏ ହେଉଛି ସେଣ୍ଡ ଟୁ ବ୍ୟାକ୍ର କାମ। ଇଏ ହେଉଛି ଆରେଞ୍ଜ ଅପସନ୍ର ଏଇଭଳିଆ କାମ। ଆପଣ ଦେଖିବେ ଏଠି ଗୋଟେ ଅଛି ବ୍ରିଙ୍ଗ ଫରୱାର୍ଡ଼। ବ୍ରିଙ୍ଗ ଫରୱାର୍ଡ଼ ଅର୍ଥ କ'ଣ ନା ଆପଣ ରେକ୍ଟାଙ୍ଗୁଲକୁ ସିଲେକ୍ଟ କରନ୍ତୁ। ରେକ୍ଟାଙ୍ଗୁଲ ଏକଦମ ପଛରେ ପଡ଼ିଛି। ଆପଣ ଯଦି ଗୋଟିଏ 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 ଯଦି ଆପଣ ଆଗକୁ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ରିଙ୍ଗ ଫରୱାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ବ୍ରିଙ୍ଗ ଫରୱାର୍ଡ଼ ଦେଖନ୍ତୁ ଆସିଲା। କାହା ଆଗକୁ ଆସିଲା ନା ସର୍କଲ୍ ଆଗକୁ ଆସିଲା। ଯଦି ଷ୍ଟାରର ଆଗକୁ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ପୁଣି ବ୍ରିଙ୍ଗ ଫରୱାର୍ଡ଼ ଉପରେ କ୍ଲିକ୍ କରନ୍ତୁ, ପୁରା ଆଗକୁ ପଳେଇ ଆସିଲା। ସେମିତି ଲେଖା ହେଇଛି ସେଣ୍ଡ ବ୍ୟାକୱାର୍ଡ଼। ବର୍ତ୍ତମାନ ମୁଁ ଉପରେ ଅଛି ରେକ୍ଟାଙ୍ଗୁଲ, ତା ତଳେ ଅଛି ଷ୍ଟାର, ତା ତଳେ ଅଛି ସର୍କଲ୍। ମୁଁ ସେଣ୍ଡ ବ୍ୟାକୱାର୍ଡ଼ କରିବି ଥରେ, ତ ରେକ୍ଟାଙ୍ଗୁଲ ଯିବ ଷ୍ଟାର ପଛକୁ। ତାପରେ ପୁଣି ଯଦି ଆଉ ଥରେ ସେଣ୍ଡ ବ୍ୟାକୱାର୍ଡ଼ କରିବି, ତାହେଲେ କ'ଣ ହେବ? ପୁରା ସର୍କଲ୍ ପଛକୁ ଯିବ। ହେଲା, ଏ ଅପସନ୍ର କାମ ସବୁ ଏଇଭଳି। ତାପରେ ଆପଣ ଏଠି ଗ୍ରୁପ୍ ଦେଖିପାରନ୍ତି, ଅନଗ୍ରୁପ୍ ଦେଖିପାରନ୍ତି, ବହୁତ ଅପସନ୍ ଅଛି। ଗ୍ରୁପ୍ ଯଦି କରିବାକୁ ଚାହୁଁଛନ୍ତି ଏକାବେଳେ ସମସ୍ତଙ୍କୁ, ତାହେଲେ ଆପଣ ଏଇ ବାହାରୁ ଏମ୍ ଧରିକି ଏମାନଙ୍କୁ ସିଲେକ୍ଟ କରିବେ। ତାହେଲେ ଦେଖନ୍ତୁ, ତିନି ଜଣ ଯାକ ସିଲେକ୍ଟ ହେଇଯାଇଛନ୍ତି। ରେକ୍ଟାଙ୍ଗଲ ଆଉ ସର୍କଲ୍, ଷ୍ଟାର ସମସ୍ତେ ସିଲେକ୍ଟ ହେଇଛନ୍ତି। ଯଦି ଏଠି ଆମେ ଗ୍ରୁପ୍ କରିବେ, ତାହେଲେ ଆପଣ କ'ଣ କରିବେ? ଏଠି ଗ୍ରୁପ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ସମସ୍ତେ ଗୋଟେ ଗ୍ରୁପ୍ ହେଇଗଲେ, ସୋ that ଆପଣ ତାଙ୍କୁ ଯୁଆଡ଼େ ଟାଣିକି ନେଲେ ସିଆଡ଼େ ଗଲେ। ଯଦି ଆପଣଙ୍କୁ ଏ ଗ୍ରୁପ୍ ଭଲ ନ ଲାଗିଲା, ତାହେଲେ ଆପଣ ଅନଗ୍ରୁପ୍ ବି କରିପାରିବେ। ଅନଗ୍ରୁପ୍ କଲେ ଦେଖନ୍ତୁ, ଅନଗ୍ରୁପ୍ ଏଇଭଳି ଅଛି। ଯଦି କହିବେ ନାଇଁ ନାଇଁ, ଗ୍ରୁପ୍ ଥିଲା ଠିକ୍ ଥିଲା, ଆପଣ ପୁଣି ଚାହୁଁଛନ୍ତି ରିଗ୍ରୁପ୍ କରିବା ପାଇଁ, ତାହେଲେ ସେଇଠି ବି ରିଗ୍ରୁପ୍ ଅପସନ୍ ଅଛି, ଆପଣ ରିଗ୍ରୁପ୍ ବି କରିପାରନ୍ତି। ଦେଖନ୍ତୁ, ପୁନର୍ବାର ସେଇ ରିଗ୍ରୁପ୍ ହେଇଗଲା। ହେଲା, ଇଏ ହେଉଛି ଗ୍ରୁପ୍, ଅନଗ୍ରୁପ୍ ଆଉ ରିଗ୍ରୁପ୍ର କାମ। ବାକି ରହିଲା ଆଲାଇନ୍। ଗୋଟେ ଆଲାଇନ୍କୁ ଆପଣ ବୁଝିବାକୁ ହେଲେ ଆପଣ ଏମିତି ବୁଝିପାରିବେନି। ମୁଁ ଆପଣଙ୍କୁ ଅଲଗା କିଛି ସିମ୍ବଲ୍ ଆପଣଙ୍କୁ ଡ୍ର କରି ଦେଖାଉଛି। ଯେମିତିକି ଏଇସବୁ ଗୁଡ଼ାକୁ ଡିଲିଟ୍ କରିଦେଉଛି। ଆପଣ ଟିକେ ନୋଟିସ୍ କରନ୍ତୁ, ଆକୁ ମୁଁ ଡିଲିଟ୍ କରିଦେଉଛି, ସିଲେକ୍ଟ କରି ଡିଲିଟ୍ ମାରିଦେଉଛି। ଏ ଜାଗାଟାକୁ ଟିକେ ଫାଙ୍କା କରିବା ପାଇଁ ଚାହୁଁଛି। ଠିକ୍ ଅଛି, ୟାକୁ ବି ଡିଲିଟ୍ ମାରିଦେଉଛି। ଆପଣ ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ କିଛି ଏମିତି ଡ୍ର କରିଦେଲି। ଠିକ୍ ଅଛି, ଏମିତି ଡ୍ର କରିଦେଲି, ମନ ଇଚ୍ଛା ଏମିତି ଡ୍ର କରୁଛି। ଆପଣ ଦେଖନ୍ତୁ, କିଛି ଗୋଟେ ଆଲାଇନମେଣ୍ଟ ହେଇକି ନାହାନ୍ତି, ଏପଟ ସେପଟ ହେଇକି ଅଛନ୍ତି, ବଡ଼ ଛୋଟ ହେଇକି ଅଛନ୍ତି। ଏଠି ସିଲେକ୍ଟ କଲି, କେଉଁଠି ଗୋଟେ ଛୋଟ ବି ଡ୍ର କରିଦେଲି, ରାଇଟ୍। ଏଠି ଆପଣ ସିଲେକ୍ଟ କଲି, ଗୋଟେ ଆଉ ଟିକେ ବଡ଼ ଏମିତି ଡ୍ର କରିଦେଲି। ତାପରେ ଆପଣ ଦେଖନ୍ତୁ, ଏଭଳି ଭାବେ ମୁଁ ଡ୍ର କରିଦେଲି, ଚାରି ପାଞ୍ଚଟି ଏ ରେକ୍ଟାଙ୍ଗୁଲ ଛୋଟ ବଡ଼ କରି ଡ୍ର କରିଦେଲି। ଯଦି ଏବେ ଆପଣ ଚାହୁଁଛନ୍ତି ସମସ୍ତଙ୍କର ଆଲାଇନମେଣ୍ଟକୁ ସେଟିଂ କରିବା ପାଇଁ, ତାହେଲେ ଆପଣ କ'ଣ କରିବେ? ବାହାରୁ କ୍ଲିକ୍ କରିକି ଏମିତି ପୁରା ସିଲେକ୍ଟ ଏମାନଙ୍କୁ କରିବେ। ଏମିତି କଲେ ସମସ୍ତେ ଏକାବେଳକେ ସିଲେକ୍ଟ ହେବେ। ଆଉ ଆରେଞ୍ଜକୁ ଯିବେ। ଆରେଞ୍ଜରେ ଆପଣ ଆଲାଇନ୍କୁ ଯାଇକି ଯଦି ଆପଣ କ'ଣ କରିବେ ନା ଲେଫ୍ଟ କରିବେ, ସମସ୍ତେ ଆଲାଇନମେଣ୍ଟ ଦେଖନ୍ତୁ, ବାଁ ପଟ ସମସ୍ତଙ୍କର ସମାନ ହେଇଗଲା। ଯଦି ଆଲାଇନ୍ ଲେଫ୍ଟ କରୁଛନ୍ତି, ଯଦି ଆପଣ ସେମ୍ ଯାଇ କ'ଣ କରିବେ ନା ଆଲାଇନ୍ ରାଇଟ୍ କରିବେ, ତାହେଲେ ଆପଣ ଦେଖନ୍ତୁ, ଡାହାଣ ପଟ ସମସ୍ତଙ୍କର ସମାନ ହେଇଯିବ ଆଉ ଏପଟ ଟିକେ ଏପଟ ସେପଟ ହେଇକି ଯିବ। ଆଉ ଯଦି ଆପଣ ସେଣ୍ଟର କରିବେ, ତାହେଲେ ସେଣ୍ଟରରେ ଆପଣ ବୁଝିପାରିବେ, ଦେଖନ୍ତୁ, ମଝିଆମଝି ଅବସ୍ଥାରେ ସମସ୍ତେ ରହିଲେ ଆଉ ଏପଟ ସେପଟ ଟିକେ ଅଲଗା ହେଇକି ରହିଲା। ଏଇଟା ଆପଣ ବୁଝିଲେ ଆଲାଇନ୍ର ଲେଫ୍ଟ, ରାଇଟ୍, ସେଣ୍ଟର। ଆଉ ଟପ୍, ମିଡ଼ିଲ୍, ବଟମ୍ ଏସବୁ ଜିନିଷ ଜାଣିବାକୁ ହେଲେ ଆପଣଙ୍କୁ ଟିକେ କ'ଣ କରିବାକୁ ପଡ଼ିବ ନା ଟିକେ ଭର୍ଟିକାଲି କିଛି ଜିନିଷ ଡ୍ର କରିବାକୁ ପଡ଼ିବ। ଯେମିତିକି ମୁଁ ଆପଣଙ୍କୁ ଆଉ ଟିକେ ଡ୍ର କରି ଦେଖେଇବି। ଏଠି ଆପଣ ଦେଖନ୍ତୁ, ଗୋଟେ ଡ୍ର କଲି ଏମିତି, ଠିକ୍ ଅଛି। ଆଉ ଗୋଟେ ଡ୍ର କଲି, ଟିକେ ଏପଟ ସେପଟ ହେଇକି ଡ୍ର କରୁଛି। ଆହୁରି ପୁନର୍ବାର ଡ୍ର କରୁଛି। ହଁ, ଆଉ ଗୋଟେ ଡ୍ର କଲି, ଏମିତି ଡ୍ର କରିଦେଲି, ଠିକ୍ ଅଛି। ସମସ୍ତଙ୍କର ହାଇ, ଟପ୍ ଆଉ ବଟମ୍ ଦେଖିବାକୁ ଗଲେ ବି ସମାନ ନାହାନ୍ତି। ଯଦି ଆପଣ ସେମାନଙ୍କୁ ଆଲାଇନ୍ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ସିଲେକ୍ଟ କରିଦିଅନ୍ତୁ। ଏଠି ଆରେଞ୍ଜକୁ ଯାଆନ୍ତୁ। ଦେଖନ୍ତୁ ଟିକେ ଆଲାଇନ୍ର ଟପ୍ର କାମ କ'ଣ। ଟପ୍ ହେଲେ କ'ଣ ହେବ ନା ଉପର ଲେବୁଲଟା ସମସ୍ତଙ୍କର ସମାନ ହେଇଯିବ। ଦେଖ, ସମସ୍ତେ ସମାନ ହେଇଗଲେ। ଯଦି ଆପଣ ଚାହୁଁଛନ୍ତି ଏଠି କ'ଣ କରିବା ପାଇଁ ନା ଆଲାଇନ୍ରେ ଆପଣ ଏଠି ମିଡ଼ିଲ୍ କରିବା ପାଇଁ, ତାହେଲେ ଏଇ ମିଡ଼ିଲ୍ ଅବସ୍ଥାକୁ ପଳାଇ ଆସିବେ। ଯଦି ଆପଣ ଚାହୁଁଛନ୍ତି ଆଲାଇନ୍ରେ ବଟନ୍ କରିବା ପାଇଁ, ତାହେଲେ ବଟନ୍ ବି କରିଦେବେ। ହେଲା, ବର୍ତ୍ତମାନ ଇଏ ଆପଣଙ୍କ ବଟନ୍ ବି ହେଇଗଲା। ତାପରେ ଆପଣ ଯଦି ଚାହୁଁଛନ୍ତି, ସେଇଠି ଆଉ ଗୋଟେ ଅପସନ୍ ଅଛି ଆପଣଙ୍କର ଆଲାଇନ୍ର, ଯେମିତି ଲେଖା ହେଇଛି ଦେଖନ୍ତୁ, ଡିଷ୍ଟ୍ରିବ୍ୟୁଟ୍ ହରାଇଜେଣ୍ଟାଲି। ଯଦି ଡିଷ୍ଟ୍ରିବ୍ୟୁଟ୍ ହରାଇଜେଣ୍ଟାଲି ଆପଣ ଦେଖୁଛନ୍ତି, ତାହେଲେ ସେମାନଙ୍କ ଭିତରେ ଇକ୍ୱାଲ୍ ଗ୍ୟାପ୍ ରହିବ, ସେ ସମସ୍ତଙ୍କ ଭିତରେ ଇକ୍ୱାଲ୍ ଗ୍ୟାପ୍ ରହିବ। ଯଦି ଏମାନଙ୍କୁ ଭର୍ଟିକାଲି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏମାନଙ୍କ ଭିତରେ ଗ୍ୟାପ୍ଟା ବି ଆପଣ ଚାହିଁଲେ ମେଣ୍ଟେନ୍ କରିପାରିବେ, କାରଣ ଆମେ ଏକ୍ଜାକ୍ଟଲି ତ ମାପିକି ଡ୍ର କରିପାରିବାନି। ତେଣୁ ଏଠି ଡିଷ୍ଟ୍ରିବ୍ୟୁଟ୍ ଭର୍ଟିକାଲି, ଇଏ ବି ଆପଣଙ୍କର ସମାନ ଗ୍ୟାପ୍ ରହିଲା ସମସ୍ତଙ୍କ ଭିତରେ। ଏଭଳି ଅପସନ୍ ଆପଣ ଏଠି ପାଇପାରିବେ। ଆହୁରି ଏଠି ଅପସନ୍ ଅଛି ଆପଣଙ୍କ ପାଖରେ, ଦେଖନ୍ତୁ, ଲେଖା ହେଇଛି align to slide. Align to slide କହିଲେ ଆପଣ ଏମାନେ ସ୍ଲାଇଡ୍ ଯେତିକି ସ୍ଲାଇଡ୍ ଭିତରେ ରହିବା କଥା ତାରି ଭିତରେ ରହିବେ ଆଉ ବାହାରକୁ ଯିବେ ନାହିଁ।
ଅପସନ୍ ଅଛି ଆପଣଙ୍କ ପାଇଁ, ଲେଖା ହେଇଛି align selected object। Align selected object ମାନେ ସେଇ ସିଲେକ୍ଟ ଭିତରେ ଅଛି, ୟାଙ୍କର କିଛି କାମ ଏକ୍ସଟ୍ରା ନଥାଏ। ଇଏ ହେଉଛି ଆପଣମାନଙ୍କ ପାଇଁ ଡ୍ରଇଂ ସେକ୍ସନର କାମ। ଏବେ ଆମର ଏଇ ପ୍ରଥମ ସ୍ଲାଇଡ଼ଟି ଅଲମୋଷ୍ଟ ଫୁଲ୍ ହେଇଗଲା। ଯଦି ଆପଣ ଚାହୁଁଛନ୍ତି ଆଉ ଗୋଟେ ନୂଆ ସ୍ଲାଇଡ୍ ବନେଇବା ପାଇଁ, ତାହେଲେ ଆପଣ କ'ଣ କରିବେ ନା ହୋମ୍ର ଏଠି ଦେଖନ୍ତୁ ନ୍ୟୁ ସ୍ଲାଇଡ୍ ଲେଖା ହେଇଛି। ନ୍ୟୁ ସ୍ଲାଇଡ୍ର ଆପଣ ଏଇ ବଟନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଏଠି ବିଭିନ୍ନ ପ୍ରକାର ଅପସନ୍ସ ଦେଖାଉଛି। କିଛି ପ୍ରିଡିଫାଇଣ୍ଡ ଫର୍ମାଟେଡ଼ ଅଛି, ଏଠି ଗୋଟେ ବ୍ଲାଙ୍କ ଫର୍ମାଟ୍ ଅଛି। ଆପଣଙ୍କୁ ଯେଉଁଟା ପସନ୍ଦ ହେବ ଆପଣ ସେଇଟା ଉପରେ କ୍ଲିକ୍ କରିବେ। ଧରି ନିଅନ୍ତୁ ମୁଁ ଆପଣଙ୍କ ଲାଗି ଏଇଟା ଚୁଜ୍ କଲି, ଠିକ୍ ଅଛି। ଏଇଟା ଚୁଜ୍ କଲି, ଆପଣଙ୍କୁ ଲେଖାଉଛି କ୍ଲିକ୍ ଟୁ ଆଡ୍ ଟାଇଟେଲ୍ ଆଉ click to add sub title। ମୁଁ ଏଟାକୁ ଆପଣଙ୍କ ପୂର୍ବ ଭଳି ଆପଣଙ୍କୁ କ'ଣ କଲି ନା ଏଟାକୁ ଟିକେ ଉପରକୁ ଟେକି ନେଇଗଲି, ଠିକ୍ ଅଛି। ଉପରକୁ ଟେକି ନେଇଗଲା ପରେ ଆପଣ ମୁଁ ଟାଇଟେଲ୍ ଆଡ଼୍ କଲି। ସପୋଜ୍ ମୁଁ ଲେଖିଲି ପାୱାର ପଏଣ୍ଟ, ରାଇଟ୍? ପାୱାର ପଏଣ୍ଟ ଟିକେ କ୍ୟାପିଟାଲ ଲେଟର୍ ଲେଖିଦେବା, ପାୱାର ପଏଣ୍ଟ, ଠିକ୍ ଅଛି। ପାୱାର ପଏଣ୍ଟ ଲେଖିଲି, ପାୱାର ପଏଣ୍ଟ। ଆଉ ଏଠି ସବଟାଇଟେଲ୍ ଦେଲି। ସବଟାଇଟେଲ୍ ମତଲବ ଆପଣ କିଛି ବି ଲେଖିପାରନ୍ତି। ୟାର ଅର୍ଥ ନୁହେଁ ଯେ ସବଟାଇଟେଲ୍ ମାନେ ଖାଲି ଟାଇଟେଲ୍ ଦେବେ। ଆପଣ ପାୱାର ପଏଣ୍ଟ ବିଷୟରେ କିଛି ବି ଇଣ୍ଟ୍ରୋଡକ୍ସନ୍ ବି ଦେଇପାରିବେ। ଏଇଟା ବାଇ ଡିଫଲ୍ଟ ଦେଖନ୍ତୁ ସେଣ୍ଟର ଆଲାଇନମେଣ୍ଟ ହେଇକି ଅଛି। ଆପଣ ଚାହିଁଲେ ତାକୁ ଲେଫ୍ଟ ଆଲାଇନମେଣ୍ଟ ବି କରିଦେଇପାରିବେ। ଏଠି ଲେଫ୍ଟ ଉପରେ କ୍ଲିକ୍ କରନ୍ତୁ, ଲେଫ୍ଟ ଆଲାଇନମେଣ୍ଟ ହେଇଯିବ। ଆଉ ବର୍ତ୍ତମାନ ମୁଁ ପାୱାର ପଏଣ୍ଟ ଉପରେ ଦୁଇ ଲାଇନ୍ ଲେଖୁଛି, ଠିକ୍ ଅଛି। ଆପଣ ଦେଖନ୍ତୁ, ଇଏ ଗୋଟେ ଆପଣଙ୍କର ହେଲା ଯେ ଗୋଟେ ସ୍ଲାଇଡ୍ ମୁଁ ଡିଜାଇନ୍ କଲି। ଆପଣ ଦେଖନ୍ତୁ, ଏଇଠି ଏଇ ନ୍ୟୁ ସ୍ଲାଇଡ୍ର କାମ ହେଲା ଏଇଠି ଆପଣଙ୍କର ଯାହା ବି ସ୍ଲାଇଡ୍ ଡିଜାଇନ୍ କରିବା ପାଇଁ ଚାହୁଁଛନ୍ତି ଆପଣ କରିପାରିବେ। ଯଦି ଆପଣଙ୍କର ଏଇଠି ନୂଆ ସ୍ଲାଇଡ୍ ଆଉ ଗୋଟେ ଦରକାର, ତାହେଲେ ଆପଣ ଆଉ ଥରେ ଏଠି କ୍ଲିକ୍ କରିବେ। ଗୋଟେ ବ୍ଲାଙ୍କ ପେଜ୍ ଦରକାର, ବ୍ଲାଙ୍କ ପେଜ୍ କରିଦେବେ। ଆଉ ଏ ବ୍ଲାଙ୍କ ପେଜ୍କୁ ଆପଣ ବି ନିଜେ ଚାହିଁଲେ ଗୋଟେ ଟେକ୍ସଟ ବକ୍ସ ଆଣି ଡ୍ର କରିକି ଆପଣ ଏମିତି ହେଡ଼ିଂ ବି ଦେଇପାରିବେ ଆଉ ତା ଉପରେ ବି ଆପଣ କିଛି ଲେଖା ଲେଖିପାରିବେ। ଇଏ ହେଉଛି ଆପଣଙ୍କର ବ୍ଲାଙ୍କ ସ୍ଲାଇଡ୍କୁ ଡିଜାଇନ୍ କରିବା ପାଇଁ। ବ୍ଲାଙ୍କ ସ୍ଲାଇଡ୍ ଆପଣଙ୍କର ଏମିତି ଲେଖା କିଛି ରହିବ, ଯାହାକି ମାନେ ଲେଖିଦେଉଛି ଏଠି ବ୍ଲାଙ୍କ ସ୍ଲାଇଡ୍, ଠିକ୍ ଅଛି। ବ୍ଲାଙ୍କ ସ୍ଲାଇଡ୍, ଠିକ୍ ଅଛି। ଏ ବ୍ଲାଙ୍କ ସ୍ଲାଇଡ୍ର ୟୁଜ୍ ଆପଣ ଜାଣିଥିବେ। ବ୍ଲାଙ୍କ ସ୍ଲାଇଡ୍ଟା କମ୍ପ୍ଲିଟ୍ ଗୋଟେ ବ୍ଲାଙ୍କ ପେଜ୍ ଭଳିଆ ରହିବ, ଯାହାକି ଆପଣଙ୍କୁ ନିଜକୁ ଡିଜାଇନ୍ କରିବାକୁ ପଡ଼ିବ ଏଠି। ତାହେଲେ ନିଜକୁ ଯଦି ଡିଜାଇନ୍ କରିବାକୁ ପଡ଼ିବ, ତାହେଲେ ଏଠି ଆପଣ ଡିଜାଇନ୍ ବି କରିପାରିବେ। ଏଠି ଆପଣ ଦେଖନ୍ତୁ, ଡ୍ରଇଂସ୍ ଭିତରେ ସେପ୍ ଅଛି, କଲର୍ରେ ଫିଲ୍ଅପ୍ କରିଦେଇପାରିବେ, କିଛି ଗୋଟେ ଅଲଗା କଲର୍ ଦେଇପାରିବେ, ଆଉ ସେ ଆଉଟଲାଇନ୍ କଲର୍ ବି ଚେଞ୍ଜେସ୍ କରିପାରିବେ। ଆଉଟଲାଇନ୍ର ମୋଟେଇଟା ଟିକେ ବଢ଼େଇ ଦେବା ଟିକେ। ତାପରେ ଆପଣ ଏଠି ତାକୁ ସେଣ୍ଟର ଆଲାଇନମେଣ୍ଟ କରିଦେଇପାରିବେ ଲେଖାଟାକୁ ସିଲେକ୍ଟ କରିକି। ଯାହା ବି କରିବାକୁ ଚାହିଁବେ କରିପାରିବେ। ଏଠି ସିଲେକ୍ଟ କରି ଟିକେ ଚଉଡ଼ା କରିଦେବା ଆଉ ଏଠି ଫଣ୍ଟ ସାଇଜ୍ ଟିକେ ବଢ଼େଇ ଦେବା, ଠିକ୍ ଅଛି। ଫଣ୍ଟ ସାଇଜ୍ ବଢ଼େଇ ଦେବା, ବ୍ଲାଙ୍କ ସ୍ଲାଇଡ୍। ଏଇଠି ଆପଣ ଦେଖନ୍ତୁ, ଏଇ ଟାଇପ୍ର ଆମେ ଏମିତି ମାନୁଆଲି କରିପାରିବା। ଇଏ ହେଉଛି ଆପଣଙ୍କର ହୋମ୍ର କାର୍ଯ୍ୟ। ଏଠି ଆପଣ ବ୍ଲାଙ୍କ ସ୍ଲାଇଡ୍ ଲେଖିଲେ, ଯଦି ଆପଣ ଲେଆଉଟ୍ଟା ଚେଞ୍ଜ କରିବାକୁ ଚାହିଁବେ ବି ଲେଆଉଟ୍ ଆପଣଙ୍କର ଏଠି ଚେଞ୍ଜ ହେଇଯିବ। ଚେଞ୍ଜ ଯଦି ମୁଁ କରିବି, ଏମିତି କରିବି, ତାହେଲେ ଦେଖନ୍ତୁ ଆପଣଙ୍କର ସେଇ ବ୍ଲାଙ୍କ ସ୍ଲାଇଡ୍ ଉପରେ ଆମେ ଯାହା ଡ୍ର କରିଥିଲେ ସିଏ ରହିଲା, ପ୍ଲସ୍ ସେଇ ଷ୍ଟାଇଲ୍ ବି ଚେଞ୍ଜ ହେଇଗଲା। ମୋର ହେଡ଼ିଂଟା ଆଉ ଦରକାର ନାହିଁ, ଆଉ ଏଇଟା ଦରକାର। ମୁଁ ଏଇଟା ଦରକାର ନାହିଁ, କାଟିଦେଲି। ଆଉ ଏବେ ଏଇ ସବ୍ ଟାଇଟେଲଟାକୁ ମୁଁ ରଖିଲି। ଆକୁ ଚାହିଁଲେ ଆ ଉପରେ କିଛି କଣ୍ଟେଣ୍ଟ ମୁଁ ଲେଖିପାରିବି, ଠିକ୍ ଅଛି। ଇଏ ହେଉଛି ଆପଣଙ୍କର ବ୍ଲାଙ୍କ ସ୍ଲାଇଡ୍ର ୟୁଜ୍। ତାପରେ ଆପଣ ରିସେଟ୍ ଅଛି, ରିସେଟ୍ ଉପରେ କ୍ଲିକ୍ କଲେ ପୁନର୍ବାର ଆଗରୁ ଯାହା ଥିଲା ଆସିଥିଲା ସେୟା ଚେଞ୍ଜେସ୍ ହେଇଯିବ। ଆଉ ଯଦି ସ୍ଲାଇଡ୍ଟାକୁ ଡିଲିଟ୍ କରିଦେବାକୁ ଚାହୁଁଛନ୍ତି, ଏଇଠି ଡିଲିଟ୍ ଉପରେ କ୍ଲିକ୍ କଲେ ଇଏ ଡିଲିଟ୍ ହେଇଯିବ, ଠିକ୍ ଅଛି। ଗୋଟେ ସ୍ଲାଇଡ୍ କିଭଳି ଭାବେ ଡିଲିଟ୍ କରାଗଲା ଆପଣ ଶିଖିପାରିବେ। ଯଦି ଆପଣ ଗୋଟେ ସ୍ଲାଇଡ୍ର ଡୁପ୍ଲିକେଟ୍ ସ୍ଲାଇଡ୍ ବନେଇବା ପାଇଁ ଚାହୁଁଛନ୍ତି, ସପୋଜ୍ ଏଇ ସ୍ଲାଇଡ୍ଟାର ଆପଣ ଗୋଟେ ଡୁପ୍ଲିକେଟ୍ ସ୍ଲାଇଡ୍ ବନେଇବା ପାଇଁ ଚାହୁଁଛନ୍ତି, ଏ ସ୍ଲାଇଡ୍ ଉପରେ ଆପଣ କ୍ଲିକ୍ କରିଛନ୍ତି, ଡବଲ୍ କ୍ଲିକ୍ କରିଦିଅନ୍ତୁ ବା କ୍ଲିକ୍ କରନ୍ତୁ। ଆ ଉପରେ କ୍ଲିକ୍ କଲେ ହିଁ ଆକ୍ଟିଭେଟ୍ ରହିଯିବ ସେ ସ୍ଲାଇଡ୍। ଆପଣ ଯେଉଁ ସ୍ଲାଇଡ୍ର ଡୁପ୍ଲିକେଟ୍ କରିବା ପାଇଁ ଚାହୁଁଛନ୍ତି ତାକୁ ସିଲେକ୍ଟ କରିବେ। ଯେମିତି ବର୍ତ୍ତମାନ ଏଇଟା ଦେଖନ୍ତୁ, ଏ ଦୁଇ ଜଣଙ୍କ ଭିତରେ ଫରକଟା କ'ଣ ଆପଣ ଦେଖିପାରୁଛନ୍ତି। ଗୋଟେ ସିଲେକ୍ଟେଡ଼, ଆପଣ ସେଇ ସ୍ଲାଇଡ୍ର ଡୁପ୍ଲିକେଟ୍ ବନେଇବା ପାଇଁ ଚାହୁଁଛନ୍ତି ଆଉ ଏଠି ନ୍ୟୁ ସ୍ଲାଇଡ୍ ଭିତରକୁ ପଶିବେ। ଏଠି ଲେଖା ହେଇଛି ଡୁପ୍ଲିକେଟ୍ ସିଲେକ୍ଟେଡ଼ ସ୍ଲାଇଡ୍। ଯେଉଁ ସ୍ଲାଇଡ୍ଟା ସିଲେକ୍ଟ ହେଇଛି ତାର ଆପଣ ଡୁପ୍ଲିକେଟ୍ ବନେଇ ପାରିବେ। କ୍ଲିକ୍ କରିଦେଲେ ଏଠି ଗୋଟେ ଡୁପ୍ଲିକେଟ୍ ସ୍ଲାଇଡ୍ ହେଲା। ଆଉ ବର୍ତ୍ତମାନ ଆପଣ ଚାହିଁଲେ ଏଇ ଡିଜାଇନଟାକୁ ଆପଣ କିଛି ବି ମାନେ କଣ୍ଟେଣ୍ଟ ଚେଞ୍ଜ କରିଦେଇପାରିବେ। ଯେମିତିକି ମୁଁ ଭାବିବି ଲେଖିବି ଏଠି କିଛି ବି କଣ୍ଟେଣ୍ଟ ଲେଖିଲି, ମୁଁ ଲେଖିଲି welcome to our tutorial, ହେଲା, welcome to our tutorial, ଠିକ୍ ଅଛି, welcome to our tutorial। ମୁଁ ଏଠି କ'ଣ କଲି, ବର୍ତ୍ତମାନ ହେଉଛି କିଛି କଣ୍ଟେଣ୍ଟ ବି ଲେଖିବାକୁ ଚାହିଁଲି। ଆପଣ ଚାହିଁଲେ ଏଠି ଲେଖିପାରିବେ, ଏଠି ଟ୍ୟୁଟୋରିଆଲ୍ ବିଷୟରେ ବି କିଛି ଲେଖିପାରିବି। ମୁଁ କିଛି ବି କାଟିକି ଲେଖିଦେଉଛି ଆୱାର ଟ୍ୟୁଟୋରିଆଲ୍, ଠିକ୍ ଅଛି। ଏମିତି ମୁଁ ଲେଖିଦେଲି। ଆଉ ଆପଣଙ୍କର ଯଦି ଏଇ ସ୍ଲାଇଡ୍ ଆପଣଙ୍କର ଦରକାର ନାହିଁ, ଆପଣ ଆର୍ ବି ଗୋଟେ ଡୁପ୍ଲିକେଟ୍ ଆପଣଙ୍କୁ ମୁଁ କରି ଦେଖାଇ ଦେଉଛି। ଯଦି ଆପଣଙ୍କର ଏ ସ୍ଲାଇଡ୍ଟା ଦରକାର ନାହିଁ, ଆପଣ ଆଉ ଗୋଟେ ଡୁପ୍ଲିକେଟ୍ ବନାନ୍ତୁ। ଆପଣ ମୁଁ ଦେଖେଇଦେବି କାହିଁକି ଦରକାର ନାହିଁ କହୁଛି। ଡୁପ୍ଲିକେଟ୍ ଆଉ ଗୋଟେ ବନିଗଲା। ଦେଖନ୍ତୁ, ଆପଣ 3 ନମ୍ବର ଗୋଟେ ଡୁପ୍ଲିକେଟ୍ ବନିଗଲା, 4 ନମ୍ବର।
ଏଇ 4 ନମ୍ବରଟାକୁ ଆପଣ ଦରକାର ନାହିଁ, ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ସିଲେକ୍ଟ କରନ୍ତୁ ଆଉ ଏଠି ଡିଲିଟ୍ ଉପରେ କ୍ଲିକ୍ କରନ୍ତୁ। ଠିକ୍ ଅଛି, ଆପଣ ଡିଲିଟ୍ କରିଦେଲା ପରେ ଆପଣ ଦେଖିବେ ଆପଣଙ୍କ ପୂର୍ବ ସ୍ଲାଇଡ୍ ଯେଉଁଟା ଆପଣ ଡୁପ୍ଲିକେଟ୍ ବନେଇଥିଲେ ସିଏ ଆଉ ନାହିଁ, ଇଏ କଟିଗଲା। ଆପଣ ଇଏ ଜାଣିଲେ ହୋମ୍ ବିଷୟରେ, ଇଏ ଥିଲା ଆପଣଙ୍କ ହୋମ୍ ବିଷୟରେ। ଆପଣ ଏଠି ଦେଖନ୍ତୁ କଟ୍, କପି, ପେଷ୍ଟ, ଏଇସବୁ ଜିନିଷ ଗୁଡ଼ାକ ଆପଣ ୱାର୍ଡ଼ରେ ଶିଖିଥିଲେ। କଟ୍, କପି କରିବା, ପେଷ୍ଟ କରିବା, ଆପଣ ଏଇଟା ୱାର୍ଡ଼ ଜାଣିଥିଲେ, ସେଇ ଜିନିଷଟା ଆପଣ ୱାର୍ଡ଼ ଫାଇଲ୍କୁ ଫଲୋ କଲେ ଆରାମସେ ଜାଣିପାରିବେ। ଏବେ ଚାଲନ୍ତୁ ଜାଣିବା ଇନସର୍ଟ। ଇନସର୍ଟରେ ଦେଖନ୍ତୁ, ଇନସର୍ଟକୁ ଯିବା ପୂର୍ବରୁ ମୁଁ ଆଉ ଗୋଟେ ନୂଆ ସ୍ଲାଇଡ୍ ଆଣିବା ପାଇଁ ଚାହୁଁଛି। ହୋମ୍କୁ ଗଲି, ଆପଣ ନ୍ୟୁ ସ୍ଲାଇଡ୍, ଆପଣ କିଛି ବି ବ୍ଲାଙ୍କ ସ୍ଲାଇଡ୍ ଆଣିପାରନ୍ତି। ଗୋଟେ କମ୍ପ୍ଲିଟ୍ ବ୍ଲାଙ୍କ ସ୍ଲାଇଡ୍ ଆଣିଲି ଆଉ ଇନସର୍ଟକୁ ଗଲି। ଇନସର୍ଟରେ ଏଇଟା ଗୋଟେ ଟେବୁଲ୍, ଆପଣ ଦେଖିପାରୁଛନ୍ତି ଟେବୁଲ୍। ଟେବୁଲ୍ ଆପଣ ୱାର୍ଡ଼ରେ ବି ପଢ଼ିଥିଲେ ଟେବୁଲ୍ କେମିତି କ୍ରିଏସନ୍ କରନ୍ତି, ଆଉ ଏଇ ଟେବୁଲ୍ ଷ୍ଟାଇଲ୍ ଆପଣ ଦେଖିପାରିବେ। ସେମ୍ ଜିନିଷଟା ଆପଣ ଏଠି ବି ବନେଇ ପାରିବେ। ଏଠି କ୍ଲିକ୍ କଲେ ଆପଣ ଦେଖନ୍ତୁ ଆପଣଙ୍କର ଗୋଟେ ଟେବୁଲ୍ ବନିଗଲା। ଟେବୁଲ୍ ଷ୍ଟାଇଲ୍ ଡିଜାଇନ୍ ଆପଣ ଏଠି ଚେଞ୍ଜ କରିଦେଇପାରିବେ। ଯାହା ଆପଣଙ୍କ ପୂର୍ବ ପରି ଥିଲା ସେମ୍ ଜିନିଷ, କିଛି ନୂଆ ଜିନିଷ ନାହିଁ। ଇଏ ହେଲା ଆପଣଙ୍କ ଟେବୁଲ୍। ପୁଣି ଆସନ୍ତୁ ଆମ ଇନସର୍ଟକୁ ଯିବା। ପିକ୍ଚର, ଗୋଟେ ପିକ୍ଚର ଆପଣ ଆଣିବା ପାଇଁ ଚାହୁଁଛନ୍ତି, ପିକ୍ଚର ଉପରେ କ୍ଲିକ୍ କରିବେ। ସାମ୍ପଲ୍ ପିକ୍ଚର ହଉ, କିଛି ବି ପିକ୍ଚର ଗୋଟେ ଆଣିବେ, ଇନସର୍ଟ କରିବେ। ଗୋଟେ ପିକ୍ଚର ଆପଣଙ୍କର କମ୍ପ୍ଲିଟ୍ ପେଜ୍କୁ କଭର କରିଦେଲା। ଆପଣ ଏମିତି ଛୋଟ ବି କରିପାରିବେ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରିପାରିବେ। ଇଏ ହେଉଛି ପିକ୍ଚର ଆପଣଙ୍କର। ସେମିତି ଆପଣଙ୍କର ଏଇଠି ଅପସନ୍ ଅଛି କ୍ଲିପ୍ ଆର୍ଟ। କ୍ଲିପ୍ ଆର୍ଟରୁ ବି ଆପଣ ଆଣିକି ବହୁତ ସାରା ପିକ୍ଚର ଆଣିପାରିବେ। ଏଠି ଗୋ ଉପରେ କ୍ଲିକ୍ କଲେ ଆପଣଙ୍କର ଏଠି କିଛି ସିଷ୍ଟମ୍ରେ କିଛି ଆଗରୁ ଲୋଡ଼୍ ହେଇଛି, ପ୍ରି ଲୋଡ଼େଡ଼ କ୍ଲିପ୍ ଆର୍ଟ ଅଛି। ଧର ଏଇ ଗାଈଟା ଉପରେ ମୁଁ କ୍ଲିକ୍ କଲି, ଗାଈ ଆସିଗଲା ଏଠିକି। ଆପଣ ଏଇଭଳି ଭାବେ କ୍ଲିପ୍ ଆର୍ଟରୁ ବି ପିକ୍ଚର ଆଣିପାରିବେ। ତାପରେ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଏଠି ଇନସର୍ଟରେ ଆଉ କ'ଣ ଅଛି ନା ଫଟୋ ଆଲବମ୍। ଏଇଟା ଆପଣଙ୍କର ଏବେ କିଛି ଦରକାର ନାହିଁ, ଏଇଟା ହେଲେ ଆପଣଙ୍କର ଅଲଗା ପ୍ରେଜେଣ୍ଟେସନ୍ ଗୋଟେ ତିଆରି କରିବାକୁ ପଡ଼ିବ, ତେଣୁ ଆପଣ ଏଇଟା ଛାଡ଼ି ଦିଅନ୍ତୁ। ସେପ୍ସ ଯାହାକି ଆମେ ପ୍ରଥମ ହୋମ୍ ଟ୍ୟାବ୍ରେ ପଢ଼ିଲେ ଡ୍ରଇଂ ସେକ୍ସନରେ, ଏସବୁର ୟୁଜ୍ ଆମେ ସେଇଠି ଜାଣିଲେ। ଏବେ ଜାଣିବା ଟିକେ ସ୍ମାର୍ଟ ଆର୍ଟ। ସ୍ମାର୍ଟ ଆର୍ଟ କ'ଣ ନା ଆପଣ ଦେଖନ୍ତୁ ଏଠି ଆପଣଙ୍କୁ ବହୁତ ସାରା ଡିଜାଇନିଂ ଆପଣଙ୍କର ଏଠି ତିଆରି ହେଇକି ଥୁଆ ହେଇଛି। ଯେଉଁ ଡିଜାଇନିଂ ଅଛି ଆପଣ ଏ ଡିଜାଇନରୁ କାହାକୁ ବି ଆପଣ ନେଇକି ୟୁଜ୍ କରିପାରନ୍ତି। ଦେଖନ୍ତୁ ମୁଁ ଏଇ ସାଇକେଲ ଡିଜାଇନ୍ ଗୋଟେ ଆପଣଙ୍କୁ ଚୁଜ୍ କରିଦେଲି ଆଉ ଚୁଜ୍ କରି ଏଠି ଓକେ କରିଦେଲି। ଏଠି ଆପଣଙ୍କର ଗୋଟେ ଡିଜାଇନ୍ ଷ୍ଟାର୍ଟ ହେଇଗଲା। ଖାଲି ଯେଉଁ ଲେଖା ଉପରେ ଅଛି ମୁଁ ଏଠି କିଛି ବି ଲେଖିଦେଲି, ସପୋଜ୍ ଲେଖିଦେଲି ସାପ, ଠିକ୍ ଅଛି। ଆପଣ ଦେଖନ୍ତୁ ଏଠି ଲେଖିଲି ବେଙ୍ଗ, ହଁ ବେଙ୍ଗ, ଏଠି ଲେଖିଦେଲି ପୋକ, କିଛି ବି ଆପଣଙ୍କ ହିସାବରେ, ଆପଣ ଘରୋଇ କଥା, ଆପଣ ପୋକ। ଏଠି ଦେଖନ୍ତୁ ଆପଣ ଏଠି ବି ଆଉ କିଛି ଲେଖିଦେଲେ ଘାସ, ହଁ ରାଇଟ୍। ଏଇଠି ଆପଣ ଲେଖିଦେଲି ଗାଈ, ଏମିତି ଲେଖିଦେଲି। ଏଇ ଦେଖନ୍ତୁ ଆପଣ ଗୋଟେ ଡିଜାଇନ୍ ହେଇଗଲା। ବାହାରେ କ୍ଲିକ୍ କରିଦିଅନ୍ତୁ, ଏଇଟାକୁ ଆପଣ ଚାହିଁଲେ ଏମିତି ଗୋଟେ ଜାଗାକୁ ଟେକି ନେଇଯାଇପାରିବେ, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିଦେଇପାରିବେ। ଆପଣ ଏଇଠି କ୍ଲିକ୍ କଲେ ପରସ୍ପର ସହିତ କନେକ୍ଟେଡ଼ ହେଇକି ଅଛନ୍ତି। ଆପଣ ଏଠି ଏମାନଙ୍କ ଭିତରେ ଗୋଟେ ଡିଷ୍ଟାନ୍ସ ରହୁଛି, ଠିକ୍ ଅଛି। ଆପଣ ଏଠି ମେଜରମେଣ୍ଟଟା ଆପଣଙ୍କ ଭିତରେ ରହିଲା, ଆପଣ ଏଠି ରଖିପାରିବେ। ଟୋଟାଲ୍ ଆଉଟଲାଇନ୍ ଉପରେ କ୍ଲିକ୍ କଲେ ଆପଣ ଏଠି ଚେଞ୍ଜେସ୍ ବି କରିପାରିବେ। ଇଏ ହେଲା ଆପଣଙ୍କର ଇନସର୍ଟର ସ୍ମାର୍ଟ ଆର୍ଟ। ଆଉ ଚାର୍ଟ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ଚାର୍ଟ ଆଣିବା ପାଇଁ ହେଲେ ମୁଁ ଆପଣଙ୍କୁ ଚାର୍ଟ ଆଉ ଗୋଟେ ସ୍ଲାଇଡ଼୍ରେ ଦେଖିବା ପାଇଁ ଚାହୁଁଛି। ସିମ୍ପଲ୍ ଆପଣ କ'ଣ କରିବେ, ହୋମ୍କୁ ଯିବେ, ଆଉ ଗୋଟେ ସ୍ଲାଇଡ଼୍ ନେଇ ଆସିବେ, ନ୍ୟୁ ସ୍ଲାଇଡ଼୍। ଏଠି ଗୋଟେ କମ୍ପ୍ଲିଟ୍ ନ୍ୟୁ ସ୍ଲାଇଡ଼୍ ନେଇ ଆସୁଛି। ଆଉ ନ୍ୟୁ ସ୍ଲାଇଡ଼୍ ଆଣିଲା ପରେ ଏଠି ଆପଣଙ୍କୁ ଚାର୍ଟ ଦେଖାଉଛି। ଚାର୍ଟ କ'ଣ ନା ଚାର୍ଟ ଏଠି ଆପଣ ଚାର୍ଟ ଉପରେ କ୍ଲିକ୍ କଲେ ଯେକୌଣସି ଗୋଟେ ଚାର୍ଟ କ୍ଲିକ୍ କରନ୍ତୁ। ଧରିନିଅ ଏଇ ଚାର୍ଟ ଡିଜାଇନଟା ମୁଁ ଚୁଜ୍ କଲି। ଆପଣ ୱାର୍ଡ଼ରେ ଏସବୁ ଜିନିଷ ଗୁଡ଼ା ଟିକେ ନୋଟିସ୍ କରିଥିବେ ଚାର୍ଟ, ତଥାପି ଏଠି ମୁଁ ଆପଣଙ୍କୁ ଚାର୍ଟ ଆଉ ଥରେ ଦେଖାଇ ଦେଉଛି। ଏଇ ଚାର୍ଟ ଯେଉଁ ଅପସନ୍ ଅଛି ଏଇ ଚାର୍ଟରେ ଆପଣଙ୍କର ଏଠି ଦେଖନ୍ତୁ ଗୋଟେ ଚାର୍ଟ ଆସିଗଲା, ଆପଣଙ୍କ ପ୍ରେଜେଣ୍ଟେସନରେ। ଆଉ ଏଇଠି କିଛି ଏକ୍ସେଲ୍ ସହିତ ଲିଙ୍କ୍ ହେଇଥିବା ଫାଇଲ୍ ଆସିଗଲା। ଏଠି ଆପଣଙ୍କ ତ ଡାଇରେକ୍ଟ ପାୱାର ପଏଣ୍ଟ ଚାର୍ଟ ବନେଇ ପାରିବେନି, ଯାହା ବି ଚାର୍ଟ ବନେଇବେ ଏକ୍ସେଲର ଡାଟାକୁ ଆଣି ରିପ୍ରେଜେଣ୍ଟ କରିବେ। ସେ ଏକ୍ସେଲରେ ଗୋଟେ ଫର୍ମାଟ୍ ଦେଲା ଆପଣଙ୍କୁ, ଏଠି ଫର୍ମାଟ୍ ଆପଣ ଚେଞ୍ଜ କରିପାରନ୍ତି। ଧର ଏଠି ମୁଁ କିଛି ସେଲ୍ସ ଗୋଟେ କରିବା ପାଇଁ କିଛି ଚାହୁଁଛି, ଧର ଏଠି ଲେଖିଦେଲି ଆପଣଙ୍କର ଏଠି ରାଇସ୍, ହଁ ଏଠି ଆପଣଙ୍କର ଲେଖିଦେଲି ଗ୍ରୀନ୍ ହ୍ୱିଟ୍ସ, ହ୍ୱିଟ୍ ଲେଖିଦେଲି ଗ୍ରୀନ୍ସ, ଏଠି ଲେଖିଦେଲି ଅଏଲ୍। ଏଭଳି ଭାବେ ଆପଣଙ୍କର ଏଠି କିଛି ଲେଖିଦେଲି। ଆଉ ଏଠି ମୁଁ ଗୋଟେ ଇୟର୍ ଦେଲି, ଏଇଟା ଧର 2000 ଆପଣଙ୍କର 13, ଏଇଟା 2015, ସରି 14, ଆଉ ଏଇଟା ଆପଣଙ୍କର ହେଲା 2015। ଏଇ ତିନିଟା ବର୍ଷରେ ଅଲଗା ଅଲଗା ସେଲ୍ ହେଇକି ଅଛି। ଆପଣ ଏଠି ଦେଖିପାରନ୍ତି ଏ ଡାଟାଟା ଆପଣଙ୍କ ଏଠି ଚେଞ୍ଜ ହେଲା। ଆଉ ଏଠି ଆପଣ ଆସିଲା ପରେ ଏଠି ଜାଣିପାରିବେ, ମାକ୍ସିମାଇଜ୍ କରିଦିଅନ୍ତୁ। ଆପଣ ଦେଖନ୍ତୁ ରାଇସ୍ ଦେଖେଇଲା, ଏଠି ହ୍ୱିଟ୍ ଦେଖେଇଲା, ଗ୍ରୀନ୍ସ ଦେଖେଇଲା, ଅଏଲ୍ସ ଦେଖେଇଲା। ଏଠି ଦେଖନ୍ତୁ ତିନି ଜଣ ଯାକ 2013ର ରିପୋର୍ଟ ଏଠି ଦେଖାଉଛି, ଏଇଟା 14ର ଦେଖାଉଛି, ତିନିଟା ଗୋଟେ ଏଇ କଲର୍ଟା ଦେଖାଉଛି 13, ଏଇଟା ଦେଖାଉଛି 14, ଏଇଟା ହେଉଛି 15, ଏଭଳି ଭାବେ ଦେଖାଉଛି। ଆପଣ ଯଦି ସେଠି ଯାଇକି ପୁଣି ତାକୁ ଏଡ଼ିଟ୍ କରିବା ପାଇଁ ଚାହିଁବେ ଡାଟାଟାକୁ, ମୁଁ ଧରିନିଅ ଏକ୍ସେଲଟାକୁ ଏଠି ବନ୍ଦ କରିଦେଇଛି, ଏଠି ଏକ୍ସେଲଟାକୁ ଆପଣଙ୍କର ବନ୍ଦ କରିଦେଇଛି। ଆପଣ ଯଦି ପୁଣି ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ଏଠି ଇନସର୍ଟ ଚାର୍ଟ ଅପସନ୍ ନାହିଁ, କିନ୍ତୁ ଆପଣଙ୍କର ଏଠି ଫର୍ମାଟ୍ ଅପସନ୍, ଏଠି ଲେଆଉଟ୍ ଅପସନ୍, ଏଇଠି ଆପଣଙ୍କର ଡିଜାଇନ୍ ଅପସନ୍।
ଡିଜାଇନ୍ ଅପସନ୍ରେ ଦେଖନ୍ତୁ, ଏଠି ଲେଖା ହେଇଛି ଗୋଟେ ଏଡ଼ିଟ୍ ଡାଟା। ଏଡ଼ିଟ୍ ଡାଟାକୁ ଆପଣ ଯିବେ। ଏଡ଼ିଟ୍ ଡାଟା ଗଲା ପରେ ଏଇଠି ଆପଣ କିଛି ଭ୍ୟାଲୁ ଚେଞ୍ଜେସ୍ କରିପାରିବେ। ଯଦି ଏଠି ଅଧିକ ଅଛି, 4.3 ଅଛି, ମୁଁ ଏଠି 2.1 କରିଦେଉଛି। ଧରିନିଅ ଏଠି କେଜି ହିସାବରେ ମୁଁ ଲେଖିଦେଉଛି, 23 ଟଙ୍କା ଥିଲା, ଠିକ୍ ଅଛି। ହ୍ୱିଟ୍ ଥିଲା ଧର 19 ଟଙ୍କା, ଆଉ ଏଠି ଗ୍ରୀନ୍ସ ଥିଲା 80 ରୁପିସ୍ ଥିଲା 2013ରେ, ଆଉ ଅଏଲ୍ ଥିଲା ଧର 68 ରୁପିସ୍ ଥିଲା। ସେଇ ହିସାବରେ ମୁଁ ଆପଣଙ୍କୁ ଏଇଠି ଚେଞ୍ଜେସ୍ କଲି ଭ୍ୟାଲୁ। 2014ରେ ହେଇଗଲା 25, ଆଉ ଏଇଟା ହେଇଗଲା 21 ଟଙ୍କା। ଏଠି ଗ୍ରୀନ୍ସ ଆପଣଙ୍କର 95 ହେଇଗଲା, ଆଉ ଅଏଲ୍ ହେଇଗଲା 72, ଲାଇକ୍ this. ଏମିତି ମୁଁ ଆପଣଙ୍କର ଏଣ୍ଟ୍ରି କରି କରି ରହିଲି। ଏଠି ଦେଖନ୍ତୁ, 2015ରେ ସେମ୍ ଜିନିଷ 28 ହେଇଗଲା। ଏଠି ଆପଣଙ୍କର 2008ରେ 25 ହେଇଗଲା। ଏଇଟା ଆପଣଙ୍କର 98 ହେଇଗଲା, ଆଉ ଏଇଟା ଆପଣଙ୍କର 72 ଜାଗାରେ ଅଏଲ୍ ଆପଣଙ୍କର ହେଇଗଲା, ଧରି ନିଅନ୍ତୁ 88 ହେଇଗଲା। ଆପଣ ଏଇଠି ଦେଖନ୍ତୁ, ଡାଟା ଏଠି ଚେଞ୍ଜ ହେଇଗଲା। ଆପଣ ଏଠି ମାର୍କ କରିବେ, କିଛି ଭ୍ୟାଲୁ ଏଠି ବଢ଼ିଲା, କମିଲା। ଆଉ ପ୍ରଥମ କେସ୍ରେ ରାଇସ୍ଟା ପାଖାପାଖି କମ୍ ଅଛି ଏଠି 25, ମୁଁ ଆଉ ଟିକେ କମେଇ ଦେଉଛି କି ନହେଲେ ଆଉ ଟିକେ ବଢ଼େଇ ଦେଉଛି, 29 କରିଦେଉଛି, ଏପଟା 35 କରିଦେଉଛି। ଟିକେ ଆପଣ ଡିଷ୍ଟାନ୍ସଟା ମେଣ୍ଟେନ୍ କଲେ ଜାଣିପାରିବେ। ତ ଏଇଠି ବର୍ତ୍ତମାନ ଏଇଟାକୁ କ୍ଲୋଜ୍ କରିଦେଉଛି। ଦେଖନ୍ତୁ, ସେମ୍ ଡାଟାଟା ଏଇଠି ରିଫ୍ଲେକ୍ଟ ହେଲା। ରାଇସ୍ ସେମିତି ପ୍ରଥମେ ବଢ଼ି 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 ଯାଇଛି। ଏଠି ହ୍ୱିଟ୍ ପାଖାପାଖି ଅଳ୍ପ ବଢ଼ିଛି, ଗ୍ରୀନ୍ସ ବି ସେଇ ଟାଇପ୍ର ବଢ଼ିଛି, ଆଉ ଅଏଲ୍ ବଢ଼ିଛି, ରାଇଜିଂରେ ଅଛି। ଆପଣ ଏଇଟା ଜାଣିପାରିବେ। ଏଇ ଚାର୍ଟଟା ଆପଣ ଏଇଠି ଏମିତି ବି କରିପାରିବେ। ଚାର୍ଟ ପରେ ଆମେ ଜାଣିବା ଇନସର୍ଟର। ଏଠି ଆପଣ ଦେଖନ୍ତୁ, ଇନସର୍ଟରେ ଆପଣଙ୍କର ଏଠି ରହିଲା ଟେକ୍ସଟ ସେକ୍ସନ୍। ଟେକ୍ସଟ ସେକ୍ସନ୍ରେ ଆପଣଙ୍କର ଏଠି କ'ଣ ଅଛି ନା, ଗୋଟେ ନୂଆ ସ୍ଲାଇଡ୍ ଆଣିବା, ଦେଖିବା। ହୋମ୍କୁ ଯିବା, ଗୋଟେ ନ୍ୟୁ ସ୍ଲାଇଡ୍ ଆଣିବା, ଗୋଟେ ବ୍ଲାଙ୍କ ସ୍ଲାଇଡ୍ ନେଇ ଆସିବା। ଅଲରେଡ଼ି ଆପଣ ଟେକ୍ସଟ ବକ୍ସର ୟୁଜ୍ ଶିଖି ସାରିଛନ୍ତି। ମୁଁ ଆପଣଙ୍କୁ ଇନସର୍ଟ ଏଠି ଆପଣଙ୍କୁ ଦେଖାଉଛି, ଯେଉଁଟାକି ଟେକ୍ସଟ ବକ୍ସ ଅଛି। ଗୋଟେ ଟେକ୍ସଟ ବକ୍ସ ଆଣିଲି ମୁଁ, ଏଠି ଗୋଟେ ଏମିତି ଡ୍ର କରିଦେଲି, ଆଉ ଆ ଭିତରେ ଆପଣଙ୍କୁ ଗୋଟେ ଲେଖିଲି, ଧର ଲେଖିଲି MS PowerPoint 2007, ଠିକ୍ ଅଛି। MS PowerPoint 2007, ଏଇଟା ହେଲା ଆପଣଙ୍କ ଲାଗି ଟେକ୍ସଟ ବକ୍ସ। ଆପଣ ଏ ଟେକ୍ସଟ ବକ୍ସକୁ ଛାଡ଼ିଲା ପରେ ଆପଣ ଇନସର୍ଟକୁ ପୁନର୍ବାର ଯାଆନ୍ତୁ। ଏଠି ଆପଣ ଦେଖିବେ ହେଡ଼ର ଫୁଟର। ହେଡ଼ର ଫୁଟର କ'ଣ ଅଛି, ଯେଉଁଟାକି ଆପଣ ହେଡ଼ର ଫୁଟର ଦେଖିବେ, ଏଠି ଆପଣଙ୍କର ପ୍ରତି ସ୍ଲାଇଡ଼ର ତଳେ ଆଉ ପ୍ରତି ସ୍ଲାଇଡ଼ର ଉପରେ। ଯେଉଁଟାକି ଉପରେ ଆସେ ତାକୁ ହେଡ଼ର କହନ୍ତି, ଆଉ ଯେଉଁ ଇନଫର୍ମେସନ୍ଟା ତଳେ ଆସେ ତାକୁ ଫୁଟର କହନ୍ତି। ତେଣୁ ଆପଣ ଏଠି ଡେଟ୍ ଆଣ୍ଡ ଟାଇମ୍ ଯଦି ଆଣିବା ପାଇଁ ଚାହୁଁଛନ୍ତି, ଡେଟ୍ ଆଉ ଟାଇମ୍ ପ୍ରତି ସ୍ଲାଇଡ଼୍ରେ, ଡେଟ୍ ଆଣ୍ଡ ଟାଇମ୍କୁ ସିଲେକ୍ଟ କରନ୍ତୁ। ଆଉ ଏଠି ଯଦି ଫୁଟରରେ କିଛି ଇନଫର୍ମେସନ୍ ଦେବା ପାଇଁ ଚାହୁଁଛନ୍ତି, ଫୁଟରରେ ଏଠି ଇନଫର୍ମେସନ୍ ବି ଆପଣ ଏଠି ଚେକ୍ କରି ଫୁଟରରେ ଇନଫର୍ମେସନ୍ ଦେଇପାରନ୍ତି। ସପୋଜ୍ ଲେଖିବେ ଏଠି ହେଉଛି, ଲେଖିବେ, ସପୋଜ୍ ମୁଁ କହିଲି ଆପଣଙ୍କ ଲାଗି ଏଠି ସଫ୍ଟୱେୟାର ଲର୍ଣ୍ଣିଂ ସେଣ୍ଟର, ଠିକ୍ ଅଛି। ସଫ୍ଟୱେୟାର ଲର୍ଣ୍ଣିଂ ସେଣ୍ଟର, ଠିକ୍ ଅଛି। ଏଇ ଇନଫର୍ମେସନ୍ଟା ପ୍ରତି ପେଜ୍ର ତଳେ ଆସିବ। ଯଦି ସ୍ଲାଇଡ୍ ନମ୍ବର ଚାହୁଁଛନ୍ତି, ତାହେଲେ ଆପଣ ସ୍ଲାଇଡ୍ ନମ୍ବର ବି ଚେକ୍ କରିପାରିବେ। ଏବେ ଆପ୍ଲାଇ ଟୁ ଅଲ୍ କରି ଦେଖନ୍ତୁ, ସବୁ ସ୍ଲାଇଡ୍ର ତଳେ ପଳେଇ ଆସିବ। ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି 11/21/2015 ସଫ୍ଟୱେୟାର ଲର୍ଣ୍ଣିଂ ସେଣ୍ଟର। ଆପଣ ଏଠି ଦେଖନ୍ତୁ 6, ଯାହା ବି ଆପଣ ଏଠି ଦେଖୁଛନ୍ତି ପ୍ରତି ପେଜ୍ର ତଳେ ଆସିଛି। ଗୋଟେ ଅଲଗା ପେଜ୍ ଦେଖନ୍ତୁ, ସେଠି ବି ଆସିଛି। ଆପଣ ପୁରୁଣା ପେଜ୍ ଯାହା ବି ଖେଳେଇ ଦେଖିବେ, ସବୁ ପେଜ୍ରେ ଆସିଛି। ଆପଣ ଏଠି ଗୋଟେ ନୂଆ ପେଜ୍ କରିବେ, ଆପଣ ଯାଆନ୍ତୁ ଏଠି ହୋମ୍କୁ ଯାଆନ୍ତୁ, ଆଉ ଗୋଟେ ନୂଆ ପେଜ୍ ଆଣନ୍ତୁ। ସ୍ଲାଇଡ଼୍ରେ ଯାଇକି ଗୋଟେ ବ୍ଲାଙ୍କ ପେଜ୍ ଆଣନ୍ତୁ। ଏଠି ଦେଖନ୍ତୁ, ଏଠି ବ୍ଲାଙ୍କ ପେଜ୍ରେ ବି ଆସିଲା। ଏମିତି ଯେତେଟା ପେଜ୍ ଆପଣ ବନେଇବେ, ସବୁ ପେଜ୍ରେ ଆପଣ ଅଟୋମେଟିକ୍ ପଳେଇ ଆସିବ। ଏଠି ଦେଖନ୍ତୁ, ଡେଟ୍ ପଳେଇ ଆସିଲା, ସଫ୍ଟୱେୟାର ଲର୍ଣ୍ଣିଂ ସେଣ୍ଟର, ଏ ଟାଇମ୍ ଯାହା ବି ପଳେଇ ଆସିଲା। ପ୍ରତିଟି ଇନଫର୍ମେସନ୍ ଆପଣ ଏଠି ଫୁଟର ଆକାରରେ ପାଇଗଲେ। ଏଇଟା ହେଉଛି ଆପଣଙ୍କର ହେଡ଼ର ଫୁଟରର କାମ। ଚାଲନ୍ତୁ, ଏବେ ମୁଁ ଆପଣ ସେଇ 6 ନମ୍ବର ସ୍ଲାଇଡ୍ ପୁଣି ସିଲେକ୍ଟ କଲି, ଇନସର୍ଟକୁ ଗଲି, ୱାର୍ଡ଼ ଆର୍ଟର ଶିଖାଉଛି। ୱାର୍ଡ଼ ଆର୍ଟ କ'ଣ ଅଛି ଆପଣଙ୍କର? ୱାର୍ଡ଼ ଆର୍ଟରେ ବିଭିନ୍ନ ପ୍ରକାର ଗ୍ୟାଲେରୀରେ ବିଭିନ୍ନ ପ୍ରକାର ଡିଜାଇନର ଲେଖା ଅଛି। ଆପଣଙ୍କୁ ଯେଉଁ ଲେଖାଟା ପସନ୍ଦ ହେବ, ଆପଣ ସେଇ ଲେଖା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଲେଖିଲେ your text here. Suppose ଏଇଠି your text ହିଅର୍ରେ ମୁଁ ଲେଖିବି ମାଇକ୍ରୋସଫ୍ଟ ଅଫିସ୍। କ'ଣ ଲେଖିବି? ମାଇକ୍ରୋସଫ୍ଟ ଅଫିସ୍, ଠିକ୍ ଅଛି। ମାଇକ୍ରୋସଫ୍ଟ ଅଫିସ୍। ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଲେଖାଟା ଏଠି ଲେଖିଛନ୍ତି, ଏଇଟା ଗୋଟେ ଡିଜାଇନ୍ ଅଛି। ଆପଣ ଏଠି ଚାହିଁଲେ ବି ଆଉ ଅଲଗା କିଛି ଡିଜାଇନ୍ ଚେଞ୍ଜେସ୍ କରିପାରିବେ। ଏଠି ତାର ଭିତର ଫିଲିଙ୍ଗସଟା ଆପଣ ଚେଞ୍ଜ କରିପାରିବେ, ଯେଉଁଟାକି ଆପଣଙ୍କୁ ଯେମିତି ଭଲ ଲାଗିବ। ଏଠି ଆପଣ ଆଉଟଲାଇନ୍, ବର୍ଡ଼ର ସବୁ କିଛି ଚେଞ୍ଜ କରିପାରିବେ। ପ୍ରି ଡିଫାଇଣ୍ଡ ଷ୍ଟାଇଲ୍ସ ଅଛି। ଏଇଠି ଆପଣ ଏଇ ଯେଉଁଗୁଡ଼ା ଆଗରୁ ଡିଜାଇନ୍ ଗୁଡ଼ା ତିଆରି ହେଇଯାଇଛି, ଆଉ ଏଠି ଯେଉଁ ସେପ୍ ଫିଲ୍ ଆଉ ସେପ୍ ଆଉଟଲାଇନ୍, ସେପ୍ ଇଫେକ୍ଟ, ଏଗୁଡ଼ାକୁ ନେଇକି ଏଇ ଡିଜାଇନ୍ ଗୁଡ଼ା ତିଆରି ହେଇଛି। ଆମେ ଚାହିଁଲେ ଏଇମାନଙ୍କୁ ନେଇକି ବି ଆକୁ ପୁଣି ଅଲଗା ରୂପ ଦେଇପାରିବା। ଯଦି ଆମେ ସେପ୍ ଫିଲ୍ ଏ ପର୍ପଲ୍ କଲର୍ ପରିବର୍ତ୍ତେ ଆମେ ଅଲଗା କିଛି କଲର୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆମେ ଅଲଗା କଲର୍ ଦେଇପାରିବା, ଠିକ୍ ଅଛି। ଆମେ ଯେଉଁ କଲର୍ ଚାହିଁବା ସେଇ କଲର୍ ଦେଇପାରିବା, ଠିକ୍ ଅଛି। ଆମେ ଗ୍ରୀନ୍ କଲର୍ ଦେଇଦେଲି। ତାର ଆଉଟଲାଇନ୍ କଲର୍ଟା ଟିକେ ଡିଫରେଣ୍ଟ କରିବି, ରେଡ଼୍ କରିବାକୁ ଚାହୁଁଛି, ରେଡ଼୍ କରିଦେଲି, ହେଲା।
ସ୍ୟାଡୋ ଇଫେକ୍ଟ କିଛି ପକାଇବାକୁ ଚାହୁଁଛି, ରିଫ୍ଲେକ୍ସନ୍ରେ କି ଗ୍ଲୋରେ କିଛି କରିବା ପାଇଁ ଚାହୁଁଛି, ଯେଉଁଟା କରିବି ସେଇଟା ଆପ୍ଲାଏ ହେଇଗଲା। ଇଏ ଥିଲା ଆପଣଙ୍କ ଲାଗି ଇନସର୍ଟର ୱାର୍ଡ଼ ଆର୍ଟ। ୱାର୍ଡ଼ ଆର୍ଟ ପରେ ଆପଣ ଦେଖନ୍ତୁ date and time. Date and time already ଆମେ ଆଗରୁ ହେଡ଼ର ଫୁଟରରେ ୟୁଜ୍ କରିସାରିଛନ୍ତି। ଏଠି ଡେଟ୍ ଆଣ୍ଡ ଟାଇମ୍କୁ ଚେକ୍ କରିବେ। ଏଠି ଯଦି ଟାଇମ୍ ତ ଆସିବ, ଡେଟ୍ ଆସିବ ଆଉ ସ୍ଲାଇଡ୍ ନମ୍ବର ଏଠି ଆପଣ ବି ତାପରେ ଆପଣ ଜାଣିବେ। ଆପ୍ଲାଏ ଟୁ ଅଲ୍ କଲେ ସେ ଏକା ଜିନିଷ ଆସିଯାଉଛି। ଆପଣ ଏଠି ସ୍ଲାଇଡ୍ ନମ୍ବର ତା ବି ଆମେ ଆଗରୁ ୟୁଜ୍ କରିସାରିଛନ୍ତି। ଏଠି ସ୍ଲାଇଡ୍ ନମ୍ବର ଯଦି ଅନଚେକ୍ କରିଦେଉଛି, ଆପ୍ଲାଏ ଟୁ ଅଲ୍ କରିବି, ଏଠି ଦେଖନ୍ତୁ କେଉଁ ପେଜ୍ରେ ଆଉ ସ୍ଲାଇଡ୍ ନମ୍ବର ଆସିଲାନି। ଏଇ ପେଜ୍ରେ ଆସିଲାନି କି ତା ପର ପେଜ୍ରେ ଆସିଲାନି କି ଏବେ ଏଠି କୌଣସି ପେଜ୍ରେ ଆସିଲାନି। ଯଦି ଆପଣ ସ୍ଲାଇଡ୍ ନମ୍ବର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସ୍ଲାଇଡ୍ ନମ୍ବରକୁ ଯିବେ, ଏଠି ସ୍ଲାଇଡ୍ ନମ୍ବର ଚେକ୍ କରିବେ, ଆପ୍ଲାଏ ଟୁ ଅଲ୍ କରିବେ, ପ୍ରତି ପେଜ୍ର ତଳେ ପେଜ୍ ନମ୍ବର ଆସିଯିବ। ସିମ୍ବଲ ଅବଜେକ୍ଟର ଏଠି କିଛି ଆବଶ୍ୟକ ନାହିଁ ଆପଣଙ୍କ ପାଇଁ। ଏଠି ଦେଖନ୍ତୁ ମୁଭି। ମୁଭି କହିଲେ ଆପଣ କୌଣସି ଫାଇଲ୍ରେ ଆପଣ ଯଦି କିଛି ଭିଡ଼ିଓ ରଖିଛନ୍ତି, ଆପଣ ଆଣିକି ତାକୁ ଏଠି ପ୍ଲେ କରିପାରିବେ। ଯେମିତିକି ମୁଁ ଦେଖୁଛି, ଆପଣଙ୍କୁ ଏଠି ଗୋଟେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛି, movie from file. Movie from file ହେଲେ କେଉଁଠି ମୋର ମୁଭି ଥିବ, ମାଇ ଭିଡ଼ିଓସ୍। ଏଠି ମାଇ ଭିଡ଼ିଓସ୍ ଭିତରେ ମୁଁ ଦେଖିବି କିଛି ଭିଡ଼ିଓ ଅଛି। ଯେଉଁ ଫାଇଲ୍ ଆକ୍ଚୁଆଲି ସପୋର୍ଟ କରିବ, ସେଇ ଫାଇଲ୍ କାମ କରିବ, ସବୁ ଫାଇଲ୍ କାମ କରିବନି। ତଥାପି ମୁଁ ଆପଣଙ୍କୁ କିଛି ଗୋଟେ ଫାଇଲ୍ ଦେଖାଉଛି। ଡି ଡ୍ରାଇଭ୍କୁ ଗଲି। ଏଠି ଧର ଆପଣଙ୍କର କିଛି ୱାର୍ଡ଼ର ଆମର ଅଛି ଫାଇଲ୍। ମୁଁ ଆପଣଙ୍କୁ ଏଠି ଗୋଟେ ଫାଇଲ୍ ଦେଖାଉଛି। ଧର ଆପଣଙ୍କୁ କିଛି ଗୋଟେ ଫାଇଲ୍ ଦେଖାଉଛି, ଦେଖିଲି ୟୁଜ୍ ଅଫ୍ ୱାଟରମାର୍କ ଦେଖାଉଛି, ଓକେ କଲି। ଏଠି ଗୋଟେ ଫାଇଲ୍ ଆପଣଙ୍କୁ ଏଠି ରନ୍ କଲି। ଏଇ ଫାଇଲ୍ଟା ଏଠି ଆପଣଙ୍କୁ ପଚାରୁଛି, ଏଇଟା ଅଟୋମେଟିକାଲି କରିବି ନା when click କରିବି? ଯଦି ଆପଣ ଏଟା ଅଟୋମେଟିକାଲି ଚୁଜ୍ କରିଦେଉଛନ୍ତି, ତାହେଲେ ଅଟୋମେଟିକାଲି ରନ୍ କରିବ, କିନ୍ତୁ ଆମ ସିଷ୍ଟମ୍ ଉପରେ ଟିକେ ପ୍ରେସର୍ ପଡ଼ିବ। ତେଣୁ ଆପଣ ଏଇଟା when click କରନ୍ତୁ। When click କଲେ ଆପଣ ଜାଣିପାରିବେ। ଏଟାକୁ ଯଦି ଶୋ କରି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଭ୍ୟୁକୁ ଯିବେ। ଆପଣ ଏଠି ଦେଖନ୍ତୁ, ପ୍ରିଭ୍ୟୁ ସ୍ଲାଇଡ୍ ଶୋ ଅପସନ୍ ଅଛି। ଆପଣଙ୍କର ଏଠି ଲେଖା ହେଇଛି। ଆପଣଙ୍କର ଏଇଟା ପ୍ଲେ କରି ଜାଣିବା ପାଇଁ ହେଲେ ଆପଣଙ୍କର ଏଠି ଅପସନ୍ ଅଛି ଇନସର୍ଟ। ଟିକେ ଆପଣ ପ୍ରତ୍ୟେକ ଅପସନ୍ ଅଛି, ଦେଖିପାରିବେ ଆପଣ। ଏଠି ଡିଜାଇନ୍ ଅଛି। ଆପଣ ଏଠି ସିମ୍ପଲ୍ ଏଇ ସ୍ଲାଇଡ଼୍ଟାକୁ ଆପଣ ଜାଣିବାକୁ ଚାହୁଁଛନ୍ତି, ଏଠି ଆପଣ କ'ଣ କରିବେ ନା ଏଇ ସ୍ଲାଇଡ଼୍କୁ ପ୍ଲେ କରି ଦେଖିବାକୁ ହେଲେ ଆପଣ F5 ମାରିବେ, କିବୋର୍ଡ଼ରେ F5 ମାରିବେ। F5 ମାରିଲେ ଆପଣଙ୍କ ଏଇଟା ପ୍ଲେ ହେବ। ଆପଣ ଏଇ ଗୋଟେ ଗୋଟେ ସ୍ଲାଇଡ଼୍ ଦେଖୁଛନ୍ତି। ମୁଁ ଆପଣଙ୍କୁ ଠିକ୍ ସେଇ ସ୍ଲାଇଡ଼୍ଟା ଦେଖିବାକୁ ଚାହୁଁଛି ଯେଉଁଥିରେ ଭିଡ଼ିଓ ପକେଇଛି। ଏଠି ଦେଖନ୍ତୁ, ଆସିଲା ଏଠି ଭିଡ଼ିଓଟା, ଯାହାକି ପ୍ଲେ ହେଇଛି। ଆପଣଙ୍କ ଲାଗି ଭିଡ଼ିଓ ଦେଖାଯାଉଛି ଆପଣଙ୍କୁ ଏଠି। ଠିକ୍ ଅଛି, ଏଠି ଆପଣଙ୍କର ଏଇଭଳି ଭାବେ ପ୍ଲେ ହେବ। ଏଇ ଜିନିଷଟା ଆପଣ ଏଠି ଜାଣିପାରିଲେ, ଯେଉଁଟାକି ମାନେ ଭିଡ଼ିଓ। ଆପଣ ଯଦି ପୁଣି ଚାହୁଁଛନ୍ତି କିଛି ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ପ୍ଲେ ହେଉ ବୋଲି, ଆଉ ମୁଁ ଆଉ ଗୋଟେ ନୂଆ ସ୍ଲାଇଡ଼୍ ଆପଣଙ୍କୁ ଆଣି ଦେଖାଇ ଦେଉଛି। ଆପଣଙ୍କୁ ହୋମ୍କୁ ଯିବା, ଗୋଟେ ନ୍ୟୁ ସ୍ଲାଇଡ଼୍, ଗୋଟେ ବ୍ଲାଙ୍କ ସ୍ଲାଇଡ଼୍ ନେଇ ଆସିଲି। ଆଉ ବ୍ଲାଙ୍କ ସ୍ଲାଇଡ଼୍ ନେଇ ଆସିଲା ପରେ ଏଠି ଗୋଟେ ମ୍ୟୁଜିକ୍ ମୁଁ ପ୍ଲେ କରିବା ପାଇଁ ଚାହୁଁଛି, ତାହେଲେ ଆପଣ କ'ଣ କରିବେ? ଇନସର୍ଟକୁ ଯିବେ, ଏଠି ସାଉଣ୍ଡକୁ ଯିବେ। ସାଉଣ୍ଡ ଫ୍ରମ୍ ଫାଇଲ୍ ହେଲେ ଆପଣ ଫାଇଲ୍ରୁ କିଛି ସାଉଣ୍ଡ ନେଇ ଆସିବେ। ମାଇ ମ୍ୟୁଜିକ୍ରେ ଆପଣଙ୍କ ଯଦି କିଛି ଅଛି ଆଣିପାରିବେ, ନଚେତ୍ ମୁଁ ଆପଣଙ୍କ ପାଇଁ ଏଠି ମୁଁ ଡ୍ରାଇଭ୍କୁ ଗଲି, କିଛି ଫାଇଲ୍ ଆଣିବି। ଧର ଡ୍ରାଇଭ୍କୁ ଗଲି, ଏଠି ଆପଣଙ୍କର କିଛି ଫାଇଲ୍ ଗଲି, ସେ କୌଣସି ଜାଗାରେ ଫାଇଲ୍ ଗଲି, ଏଣ୍ଟରଟେନମେଣ୍ଟର ସୋର୍ସ କିଛି ଅଛି, ବ୍ୟାକ୍ କଲି, ଏଠି ଅଲଗା ଡାଟା ଅଛି। ଆପଣ ଦେଖନ୍ତୁ, ଏଠି ସଙ୍ଗ ଫୋଲ୍ଡର ଗୋଟେ ଅଛି, ତା ଭିତରୁ କିଛି ଗୀତ ମୁଁ ଏଠି ନେଇ ଆସିଲି, ଯେଉଁଟାକି ଏଠି ଅଟୋମେଟିକାଲି କରିଦେବା। ଏଇଟା ଯେତେବେଳେ ପ୍ଲେ ହେବ, ଏଇଟା ଅଟୋମେଟିକାଲି ପ୍ଲେ ହେବ। ଆମେ ଏଇ ସ୍ଲାଇଡ଼୍ଟାକୁ ଯଦି ଚାହିଁବା, ଏଠି କ'ଣ କରିବା ନା ଏଠି ପ୍ରିଭ୍ୟୁ ଉପରେ କ୍ଲିକ୍ କଲେ ସେ ଆମକୁ ପୁଣି ତା ଉପରେ କ୍ଲିକ୍ କଲେ ବନ୍ଦ ହେଇଯିବ। ତେଣୁ ଆପଣଙ୍କର ଏଇଭଳି ଭାବେ ମ୍ୟୁଜିକ୍ ବି ଆପଣ ପକାଇ ପାରିବେ। ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଚାଲିବ, ପ୍ରତି ସ୍ଲାଇଡ଼୍ ଉପରେ ମ୍ୟୁଜିକ୍ ବି ବ୍ୟାକଗ୍ରାଉଣ୍ଡରେ ପଡ଼ିପାରିବ। ତେଣୁ ଇଏ ହେଉଛି ଆପଣଙ୍କ ଲାଗି ଇନସର୍ଟର ସାଉଣ୍ଡ। ଇନସର୍ଟର ସାଉଣ୍ଡ ଏଭଳି ଭାବେ ଆପଣ ଇନସର୍ଟ ମେନୁର ୟୁଜ୍ ଶିଖିଲେ। ଏବେ ଚାଲନ୍ତୁ ଶିଖିବା ଇନସର୍ଟ ମେନୁ ପରେ ଡିଜାଇନ୍ ମେନୁ। ଡିଜାଇନ୍ ମେନୁରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ ଯାହା ବି ମୁଁ ଆପଣଙ୍କୁ ଏଠି ଗୋଟେ ସ୍ଲାଇଡ଼୍ ରଖିଛି, ଆପଣ ଯାହା ବି ଆପଣ ଦେଖନ୍ତୁ, କୌଣସି ଜିନିଷକୁ ଏଠି ଆପଣ ଦେଖନ୍ତୁ। ପ୍ରଥମ ହେଉଛି ପେଜ୍ ସେଟଅପ୍। ପେଜ୍ ସେଟଅପ୍ରେ ଆପଣଙ୍କର ଆକ୍ଚୁଆଲି ଏଠି କିଛି ସେଟିଂ କରିବାକୁ ପଡ଼ିବନି, କାରଣ ସ୍କ୍ରିନ୍ର ୱିଡ୍ଥ ଅନୁଯାୟୀ ତା'ର ୱିଡ୍ଥ, ହାଇଟ୍ ଆଉ ନମ୍ବର ଅଫ୍ ସ୍ଲାଇଡ୍ ଏସବୁ ଜିନିଷ ସିଏ ଅଲରେଡ଼ି ସେଟିଂ କରିଦେଇଛି। ଏଠି ଆପଣଙ୍କର ସ୍ଲାଇଡ଼ର ଓରିଏଣ୍ଟେସନ୍, ଏଠି ପୋର୍ଟ୍ରେଟ୍, ଏ ସବୁ ଜିନିଷ ଆପଣଙ୍କର ଏଠି ସିଏ ଯାହା ଆବଶ୍ୟକ ତାହା ସେଟିଂ କରିଦେଇଛି। ଆଠୁ ଆମକୁ କିଛି ଚେଞ୍ଜେସ୍ କରିବାକୁ ପଡ଼ିବ ନାହିଁ। ତେଣୁ ଏଠି ଆପଣ କିଛି କରିବାର ନାହିଁ, ଓକେ କରିଦେବେ। ଏବେ ସ୍ଲାଇଡ଼ର ଓରିଏଣ୍ଟେସନ୍ ଦେଖନ୍ତୁ। ଆପଣ ଜାଣିଛନ୍ତି ଓରିଏଣ୍ଟେସନ୍ ଦୁଇଟା ଅଛି, ଗୋଟେ ଲ୍ୟାଣ୍ଡସ୍କେପ୍ ଅଛି, ଗୋଟେ ପୋର୍ଟ୍ରେଟ୍ ଅଛି। ଲ୍ୟାଣ୍ଡସ୍କେପ୍ରେ କ'ଣ ହେଉଛି ଆପଣଙ୍କର ନା, ବାଇ ଡିଫଲ୍ଟ ପାୱାର ପଏଣ୍ଟର ସ୍ଲାଇଡ୍ ଗୁଡ଼ିକ ଲ୍ୟାଣ୍ଡସ୍କେପ୍ରେ ଥାନ୍ତି, ଯେଉଁଟାକି ଆମକୁ ଦେଖିବା ପାଇଁ ଟିକେ ଭଲ ଲାଗେ। ଆଉ ଆପଣ ଦେଖିଲା ବେଳେ ଦେଖିବେ, ଲ୍ୟାଣ୍ଡସ୍କେପ୍ରେ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ପେଜ୍ର ୱିଡ୍ଥଟା ଟିକେ ଅଧିକ ଥାଏ, ଯେଉଁ ୱିଡ୍ଥଟା ଲାଗି ଆପଣ ଲେଖାଟାକୁ ଟିକେ ଭଲସେ ଦେଖିପାରନ୍ତି। ଯଦି ଆପଣ ଏଠି ଲ୍ୟାଣ୍ଡସ୍କେପ୍ ପରିବର୍ତ୍ତେ ପୋର୍ଟ୍ରେଟ୍ କରିଦେଉଛନ୍ତି, ଦେଖନ୍ତୁ ପୋର୍ଟ୍ରେଟ୍ କେମିତି ଦେଖାହେଉଛି, ଗୋଟେ ନ୍ୟାରୋ ପେପର ଭଳିଆ ଦେଖାହେଉଛି, ଯେଉଁଟାକି ଆପଣଙ୍କୁ ଠିକ୍ଠାକ୍ ଲାଗୁନି। ସେଇ ଟାଇମ୍ରେ ଆପଣ କ'ଣ କରିବେ? ଲ୍ୟାଣ୍ଡସ୍କେପ୍ ଚୁଜ୍ କରିବେ। ଲ୍ୟାଣ୍ଡସ୍କେପ୍ ଚୁଜ୍ କଲେ ଆପଣଙ୍କର ସ୍ଲାଇଡ଼୍ଟା ଆପଣ ଯାହା ବି ଲାଗିବ, ଦେଖିବା ପାଇଁ ଟିକେ ଭଲ ଲାଗିବ। ଯେମିତି ଲାଗିବ ଟିକେ ଅଧିକ ସ୍ପେସ୍ ମିଳିଯାଉଛି କି, ସେମିତି ଲାଗିବ। ଇଏ ହେଲା ଆପଣଙ୍କର ସ୍ଲାଇଡ୍ ଓରିଏଣ୍ଟେସନ୍। ତାପରେ ଏଠି ଆପଣ ଦେଖନ୍ତୁ, ଏ ଟୋଟାଲ୍ ସେକ୍ସନ୍ ଏଇଠାରୁ ନେଇକି ଏପର୍ଯ୍ୟନ୍ତ ଏ ସମସ୍ତେ ହେଉଛନ୍ତି ଆପଣଙ୍କର ଥେମ୍ସ। ଥେମ୍ସରେ ବିଭିନ୍ନ ପ୍ରକାର ଯେଉଁ ଆଗରୁ ଡିଜାଇନ୍ ହେଇକି ରହିଛି ଆମ ଷ୍ଟାଇଲ୍ ଗୁଡ଼ିକ, ଆମକୁ କିଛି କରିବାକୁ ପଡ଼ିବନି। ଏସବୁ ଗୁଡ଼ିକ ରେଡ଼ିମେଡ଼୍ ଡିଜାଇନ୍ ବୋଲି କହିପାରିବା। ଆମକୁ ଯେଉଁ ଡିଜାଇନଟା ଭଲ ଲାଗିଲା, ଆମେ ସେଇ ଡିଜାଇନଟାକୁ ଚୁଜ୍ କରିଦେବା। ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ଡିଜାଇନ୍ ଏଠି ଅଛି। ଆପଣ ଯେଉଁ ଡିଜାଇନଟା ଭଲ ଲାଗିବ, ଆପଣ ସେଇ ଡିଜାଇନ୍ ଉପରେ କ୍ଲିକ୍ କରିବେ। ଆକୁ ଏଇଠି କ୍ଲିକ୍ କଲେ ଆପଣ ବହୁତ ତଳକୁ ବି ଦେଖିପାରିବେ ଡିଜାଇନ୍, ଯେଉଁ ଡିଜାଇନ୍ ଆପଣଙ୍କୁ ଭଲ ଲାଗିବ। ଧରିନିଅନ୍ତୁ, ମୋତେ ଏଇଠି ଗୋଟେ ଡିଜାଇନ୍ ଆପଣଙ୍କର ଏଇଠି ଏଇ ଡିଜାଇନଟା ଭଲ ଲାଗିଲା, ଠିକ୍ ଅଛି। ମୁଁ ଏଇ ଡିଜାଇନ୍ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ଏଇ ଡିଜାଇନଟା ପୁରା ଏଣ୍ଟାୟାର ସ୍ଲାଇଡ୍, ଯେତେ ଜଣ ସ୍ଲାଇଡ୍ ଅଛନ୍ତି, ସବୁ ସ୍ଲାଇଡ୍ରେ ଏଇଟା ଆପ୍ଲାଏ ହେଇଗଲା। ଏଇଟା ଆପଣଙ୍କର ଥେମ୍ସ। ଏଇଟା ଆପଣ କିଛି ଚେଞ୍ଜେସ୍ କରିବା ନାହିଁ। ଏଠି ଆପଣ ଡିଜାଇନ୍ ଅଛି, ଆପଣ ସିଲେକ୍ଟ କରିବେ। ଏଠି ଚାଲନ୍ତୁ, ଏଇ ଯେଉଁ ଡିଜାଇନଟା ହେଇଛି, ସେଇ ଡିଜାଇନ୍ ଉପରେ କ'ଣ କଲର୍ ଆପ୍ଲାଏ ହେଇଛି, ଏଠି କଲର୍ସ ଦେଇଛି। ଆପଣ କଲର୍ଟା ଚାହିଁଲେ ଚେଞ୍ଜ ବି କରିପାରିବେ। ଦେଖନ୍ତୁ, କଲର୍ ଚେଞ୍ଜେସ୍ ହେଉଛି। ଆପଣ ଯେଉଁ କଲର୍ ଆପଣଙ୍କୁ ଭଲ ଲାଗିବ, ଆପଣ ସେଇ କଲର୍ ଆପଣ ଦେଇପାରିବେ, ଠିକ୍ ଅଛି। ମୁଁ ଏଠି ଗୋଟେ କଲର୍ ଚେଞ୍ଜେସ୍ କରୁଛି। ଧରିନିଅ ଏଇ କଲର୍ଟା ଦେଇଦେଲି। ଫଣ୍ଟ କିଛି ଚେଞ୍ଜେସ୍ କରୁଛି। ଏଠି ଫଣ୍ଟ ଆପଣଙ୍କୁ ଯେଉଁ ଫଣ୍ଟ ଆପଣଙ୍କୁ ଭଲ ଲାଗିବ, ଆପଣ ସେଇ ଫଣ୍ଟ ଚୁଜ୍ କରିବେ। ଦେଖନ୍ତୁ, ମୁଁ ଏଠି ଫଣ୍ଟ ଚୁଜ୍ କରିଦେଲି। ଆଉ ଏଠି ଇଫେକ୍ଟ, କିଛି ବି ଇଫେକ୍ଟ ଆପଣ ଏଠି ମାର୍କ କରିବେ। ଯଦି ଆପଣଙ୍କୁ ଇଫେକ୍ଟ ବି ଗୋଟେ ଗୋଟେ ଜାଗାରେ କାମ କରିବ, ଯେଉଁଟା ଭଲ ଲାଗିବ ତା ଉପରେ କ୍ଲିକ୍ କରିଦେଲି। ଇଏ ହେଲା ଆପଣଙ୍କର ଥେମ୍ସ। ଆଉ ଏଠି କଲର୍ସ, ଫଣ୍ଟସ୍, ଇଫେକ୍ଟସର କାମ। ଆଉ ଗୋଟେ ଆସିଲା ବ୍ୟାକଗ୍ରାଉଣ୍ଡ ଷ୍ଟାଇଲ୍। ଏଠି ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଆପଣଙ୍କର କିଛି ନାହିଁ, ବ୍ୟାକଗ୍ରାଉଣ୍ଡଟା ନର୍ମାଲ ହ୍ୱାଇଟ୍ ଅଛି। ଆପଣ ଏଇ ହ୍ୱାଇଟ୍ରେ ଯଦି ବ୍ୟାକଗ୍ରାଉଣ୍ଡ ଷ୍ଟାଇଲ୍ କିଛି ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ବ୍ୟାକଗ୍ରାଉଣ୍ଡ ଷ୍ଟାଇଲ୍କୁ ଯିବେ। ବ୍ୟାକଗ୍ରାଉଣ୍ଡ ଷ୍ଟାଇଲ୍ରେ ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ବ୍ୟାକଗ୍ରାଉଣ୍ଡ ଏଠି ଅଛି। ପ୍ରି ଫର୍ମାଟେଡ୍ ବ୍ୟାକଗ୍ରାଉଣ୍ଡ ଅଛି, ଏଠି ହ୍ୱାଇଟ୍ ଅଛି, ଟିକେ କଲର୍ ଦିଆହେଇଛି। ଏଠି ଆପଣ ଦେଖନ୍ତୁ କେମିତି ଦେଖାହେଉଛି। ଆପଣ ଏଠି ଚୁଜ୍ କରିପାରିବେ ଗୋଟେ ଷ୍ଟାଇଲ୍ କିଛି। ଯଦି ଆପଣ ଆ ଉପରେ କ୍ଲିକ୍ କରୁଛନ୍ତି, ଏଇ ଷ୍ଟାଇଲ୍ଟା ଉପରେ, ଆପଣ ଦେଖନ୍ତୁ, ଏଇଠି ଆପଣ ଏଠି ଫର୍ମାଟ୍ ବ୍ୟାକଗ୍ରାଉଣ୍ଡ ବି କରିପାରିବେ। ଏଇଠି କ୍ଲିକ୍ କରିଦେଲି, ଆପଣ ଏଇ ବ୍ୟାକଗ୍ରାଉଣ୍ଡଟାକୁ ଫର୍ମାଟ୍ ବି କରିପାରିବେ। ତା ଭିତରକୁ ପଶିବେ, ଏଠି ଫର୍ମାଟ୍ ବ୍ୟାକଗ୍ରାଉଣ୍ଡ କରିବେ। ଫର୍ମାଟ୍ ବ୍ୟାକଗ୍ରାଉଣ୍ଡରେ ଆପଣ ମାର୍କ କରନ୍ତୁ, ଏଠି ବିଭିନ୍ନ ପ୍ରକାର ଫିଲ୍ ଅପସନ୍ ଅଛି। Solid fill, gradient fill, picture fill, ଏସବୁ ଜିନିଷ ଅଛି। ଆପଣ ଏଠି ସଲିଡ୍ ଫିଲ୍କୁ ଯିବେ, ଆପଣ ଯେକୌଣସି ଗୋଟେ କଲର୍ ବାଛିବେ, ଲାଇଟ୍ କଲର୍ ହେଉ, ଯେକୌଣସି ଗୋଟେ କଲର୍ ବାଛିବେ, ଆପଣ କ୍ଲିକ୍ କରିଦେବେ, ଆପଣଙ୍କର କଲର୍ ଫିଲ୍ ହେଇଗଲା। ଯଦି ଗ୍ରେଡ଼ିଏଣ୍ଟ ଫିଲ୍କୁ ଯିବେ, ଆପଣ ଆ ଭିତରେ ଦେଖନ୍ତୁ, ବହୁତ ପ୍ରକାର ଗ୍ରେଡ଼ିଏଣ୍ଟ ଫିଲ୍ ଅଛି। ଆପଣ ଏଠି ଗ୍ରେଡ଼ିଏଣ୍ଟ ଫିଲ୍ ବି ଆପଣ ବାଛିପାରିବେ। ଆପଣଙ୍କୁ ଏଇଟା ଭଲ ଲାଗିଲାନି, ଆପଣ କିଛି ଅଲଗା ଅଲଗା କଲର୍ ବି ବାଛିପାରିବେ, ହେଲା। ତାପରେ ଆପଣ ପିକ୍ଚରକୁ ଯିବେ। ଏଠି ବିଭିନ୍ନ ପ୍ରକାର ପିକ୍ଚର ଅଛି। ଆପଣ ଯେଉଁଟା ଆପଣଙ୍କୁ ଭଲ ଲାଗିବ, ଆପଣ ତା ଉପରେ କ୍ଲିକ୍ କରିଦେବେ। ଧରିନିଅନ୍ତୁ ଏଇଟା ଆପଣଙ୍କୁ ଭଲ ଲାଗିଲା କି ଆପଣ ଏଇଟା ଆପଣଙ୍କୁ ଭଲ ଲାଗିଲା, ଆପଣ ଯେଉଁଟା ଭଲ ଲାଗିବ ଆପଣ ତା ଉପରେ କ୍ଲିକ୍ କରିଦେବେ। ଆଉ ଏଇଟା ହେଲା ହାଇଡ୍ ବ୍ୟାକଗ୍ରାଉଣ୍ଡ ଗ୍ରାଫିକ୍ସ। ଯଦି ଏଇ ବ୍ୟାକଗ୍ରାଉଣ୍ଡରେ ଯେଉଁ ଗ୍ରାଫିକ୍ସ ଗୁଡ଼ିକ ରହିଛନ୍ତି, ସେମାନଙ୍କୁ ହାଇଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ତଳେ ଯେଉଁ ଡିଜାଇନଟା ଥିଲା ସେଇଟା ହାଇଡ୍ ହେଇଗଲା। ଏଇ ଅପସନ୍ଟା ଆପଣ ଏଠି ପାଉଛନ୍ତି। ଏଇ ଅପସନ୍ଟା ଆପ୍ଲାଏ ଟୁ ଅଲ୍ କରିଦିଅନ୍ତୁ। ଏଇ ଅପସନ୍ଟା ଆପଣ ଦେଖିବାକୁ ପାଇବେ। ଆପ୍ଲାଏ ଟୁ ଅଲ୍ ପରେ ଏଇଟାକୁ କ୍ଲୋଜ୍ କରନ୍ତୁ। ସେମ୍ ଯେଉଁ ହାଇଡ୍ ବ୍ୟାକଗ୍ରାଉଣ୍ଡ ଗ୍ରାଫିକ୍ସ ଅପସନ୍ଟା ଆପଣ ଏଇଠି ବି ପାଇପାରିବେ। ଏଇଠି କରିଦେଲେ ବି ଆପଣଙ୍କ ଏଇ ଜିନିଷଟା ହାଇଡ୍ ହେଇଗଲା। ଆପଣ ଏଇଟାକୁ ପୁଣି ଆଣିପାରିବେ ଏଇଠି କ୍ଲିକ୍ କରିକି। ଯଦି ଆପଣ ଚାହୁଁଛନ୍ତି ଗୋଟେ ଇଣ୍ଡିଭିଜୁଆଲ ସ୍ଲାଇଡ଼୍ରେ ମୋତେ 1 ନମ୍ବର ସ୍ଲାଇଡ଼୍ କିମ୍ବା 2 ନମ୍ବର ସ୍ଲାଇଡ଼୍ରେ କିଛି ଗୋଟେ ଅଲଗା ଷ୍ଟାଇଲ୍ କରିବାର ଅଛି, ତାହେଲେ ଆପଣ ଏଇଠୁ ଷ୍ଟାଇଲ୍ ବି ଆପ୍ଲାଏ କରିପାରିବେ। ଯଦି ମୋତେ ଏଇ ଷ୍ଟାଇଲ୍ଟା 2 ନମ୍ବର ସ୍ଲାଇଡ଼୍ରେ ଆପ୍ଲାଏ କରିବାର ଅଛି, ତାହେଲେ ଏଇ ଯେଉଁ ଷ୍ଟାଇଲ୍ ଅଛି, ମୁଁ ମାଉସ୍ ପଏଣ୍ଟର ରଖିଛି, ଆ ଉପରେ ରାଇଟ୍ କ୍ଲିକ୍ କରିବେ। ଅପସନ୍ ଅଛି ଆପଣଙ୍କ ଲାଗି ଆପ୍ଲାଏ ଟୁ ସିଲେକ୍ଟେଡ୍ ସ୍ଲାଇଡ୍, ଆରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଏଇ ପର୍ଟିକୁଲାର ଡିଜାଇନଟା 2 ନମ୍ବର ସ୍ଲାଇଡ଼୍ରେ ଆପ୍ଲାଏ ହେଇଗଲା। ଇଏ ଥିଲା ଆପଣଙ୍କର ଡିଜାଇନ୍ ମେନୁର ୟୁଜ୍। Thank you. ଚାଲନ୍ତୁ ଆମେ ଶିଖିବା ଡିଜାଇନ୍ ମେନୁ ପରେ ଆନିମେସନ୍ ମେନୁର ୟୁଜ୍ କ'ଣ ଅଛି। ଆନିମେସନ୍ ମେନୁକୁ ଯିବାକୁ ହେଲେ ମୁଁ ଆପଣଙ୍କୁ ଗୋଟେ ଜିନିଷ ଏଠି ଦେଖିବା ପାଇଁ ଚାହୁଁଛି। ଗୋଟେ ନୂଆ ସ୍ଲାଇଡ୍ ଆଣୁଛି। ହୋମ୍କୁ ଗଲି, ଗୋଟେ ନ୍ୟୁ ସ୍ଲାଇଡ୍ ଆଣିଲି, ଗୋଟେ ବ୍ଲାଙ୍କ ସ୍ଲାଇଡ୍ ଆଣୁଛି, ପୁରା ବ୍ଲାଙ୍କ ସ୍ଲାଇଡ୍ ଗୋଟେ ଆଣୁଛି। ଏଇ ବ୍ଲାଙ୍କ ସ୍ଲାଇଡ୍ଟା ଆପଣ, ଏଇ ବ୍ଲାଙ୍କ ସ୍ଲାଇଡ୍ରେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ହୋମ୍ରେ ପ୍ରଥମେ କିଛି ସେପ୍ ଡ୍ର କରୁଛି। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ କିଛି ସେପ୍ ଡ୍ର କଲି। ଆନିମେସନ୍ ୟୁଜ୍ ଶିଖିବା ପାଇଁ ଚାହୁଁଛି। ଆଉ ଗୋଟେ କିଛି ସର୍କଲ୍, ଏଠି ଆପଣ ଦେଖନ୍ତୁ, ଗୋଟେ ଟ୍ରାଇଙ୍ଗେଲ୍ ଡ୍ର କଲି। ଆପଣ ଏଠି ଗୋଟେ ଲାଇନ୍ ଡ୍ର କଲି, ଲାଇକ୍ this, ଏମିତି ଡ୍ର କଲି। ଏଠି ପ୍ରତ୍ୟେକଙ୍କୁ ମୁଁ ଗୋଟେ ଗୋଟେ ସିଲେକ୍ଟ କରିକି ଅଲଗା ଅଲଗା ଆନିମେସନ୍ ତା ଉପରେ ପକାଇ ପାରିବି। ଏଠି ମୁଁ ଆପଣଙ୍କୁ ଆରେଞ୍ଜ କରିଦେଉଛି। ତାକୁ ଯଦି ଟିକେ ବଡ଼ ଛୋଟ କରିବାକୁ ଚାହିଁବି, ବଡ଼ ଛୋଟ ବି କରିପାରିବି, କିଛି ଅସୁବିଧା ନାହିଁ। ସିଲେକ୍ଟ କଲି, ଏଠି ଆନିମେସନ୍କୁ ଗଲି। ଆନିମେସନ୍ ଆପଣ ପ୍ରତିଟି ଇଣ୍ଡିଭିଜୁଆଲ୍ ଅବଜେକ୍ଟ ଉପରେ ଆନିମେସନ୍ ଦେଇପାରିବେ। ଏଠି ଆନିମେସନ୍ରେ ଲେଖା ଅଛି animate no animation, that means ଆ ଉପରେ କୌଣସି ଆନିମେସନ୍ ପଡ଼ିନାହିଁ। ଆପଣ କଷ୍ଟମ୍ ଆନିମେସନ୍କୁ ଯାଆନ୍ତୁ। କଷ୍ଟମ୍ ଆନିମେସନ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଇଟା ଗୋଟେ କ୍ଲିପ୍ ଆର୍ଟ, କ୍ଲୋଜ୍ କରିଦେବାକୁ। କଷ୍ଟମ୍ ଆନିମେସନ୍ ଲାଗି ଏମିତି ଗୋଟେ ପ୍ୟାଲେଟ୍ ଆସିଗଲା। ତ ଏଇଠି ଆପଣ ଆଡ଼୍ ଇଫେକ୍ଟ ଅଛି। ଆପଣ ଏ ଆଡ଼୍ ଇଫେକ୍ଟକୁ ଯାଇକି ସେଇ ପର୍ଟିକୁଲାର ରେକ୍ଟାଙ୍ଗଲ ଅବଜେକ୍ଟ ଉପରେ କିଛି ଗୋଟେ ଇଫେକ୍ଟ ଆପଣ ଆପ୍ଲାଏ କରିପାରିବେ। ଏଇ ଯେଉଁ ଇଫେକ୍ଟ ହେବାକୁ ଗଲେ ଆପଣ ଆଡ଼କୁ ଯାଆନ୍ତୁ। ଏଠି ଦେଖନ୍ତୁ, ଗୋଟେ ଏଣ୍ଟ୍ରାନ୍ସ ଅଛି, ଏମ୍ଫାସିସ୍ ଅଛି, ଏକ୍ଜିଟ୍ ଅଛି, ମୋସନ୍ ପାଥ୍ ଅଛି, ବିଭିନ୍ନ ପ୍ରକାର ଆନିମେସନ୍ ଅଛି। ଆପଣ ଏଣ୍ଟ୍ରାନ୍ସକୁ ଯିବେ। ଏଣ୍ଟ୍ରାନ୍ସରେ ଦେଖନ୍ତୁ, ଏଠି ମାତ୍ର ଆପଣଙ୍କୁ ଏଠି ପାଞ୍ଚଟି ଆନିମେସନ୍ ଅପସନ୍ ଦେଖାଉଛି। ଆପଣ ଏଇ ପାଞ୍ଚଟାକୁ ପାଇପାରିବେ ଆଉ ତା ସାଙ୍ଗରେ ମୋର୍ ଇଫେକ୍ଟ ମଧ୍ୟ ଅଛି। ଏଠି ମୋର୍ ଇଫେକ୍ଟ ଦେଖନ୍ତୁ, ଏଠି ଆପଣଙ୍କୁ ବହୁତ ପ୍ରକାର ଇଫେକ୍ଟ ଅଛି। ଆପଣ ଟିକେ ଏଇଟା ସାଇଡ଼୍ କରିଦେବେ, ଆପଣ ଏଠି ଇଣ୍ଡିଭିଜୁଆଲି ଦେଖିପାରିବେ ଗୋଟେ ଇଫେକ୍ଟ ପକାଇଲେ ପ୍ରିଭ୍ୟୁରେ କେମିତି ଦେଖାଯାଉଛି। ଆପଣ ଯଦି ବକ୍ସ ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଏଠି ବକ୍ସ ଭଳି ଦେଖାଗଲା। ଏଠି ଚେକ୍ ବୋର୍ଡ଼ସ୍ ଉପରେ କ୍ଲିକ୍ କରିବେ, ଚେକ୍ ବୋର୍ଡ଼ ଭଳିଆ ଦେଖାଗଲା। ଯଦି ଆପଣ ପ୍ରଥମ ପ୍ରଥମ କରି ଶିଖୁଛନ୍ତି, ତାହେଲେ ସବୁ ଅପସନ୍ ଗୁଡ଼ିକୁ ଆପଣ ଟିକେ ଚେକ୍ କରି ଦେଖିବେ, କେଉଁ ଅପସନ୍ର ୟୁଜ୍ କ'ଣ। ଆଉ ଏଠି ପ୍ରତିଟି ଅବଜେକ୍ଟରେ ଆପଣ ଇଣ୍ଡିଭିଜୁଆଲ୍ ଇଫେକ୍ଟ ପକାଇବେ। ତେଣୁ ଯେଉଁ ଇଫେକ୍ଟଟା ଆପଣଙ୍କୁ ଭଲ ଲାଗିବ, ଆପଣ ସେଇ ଇଫେକ୍ଟଟା ଆପ୍ଲାଏ କରିବେ। ଫ୍ଲାସ୍ ୱାନ୍ସ ଅଛି, ଫ୍ଲାସ୍ ୱାନ୍ସ ଏଠି ଫ୍ଲାଏ ଇନ୍। ଫ୍ଲାଏ ଇନ୍ ହେଲେ ଆପଣଙ୍କ ଏଇଟା ବାହାରୁ ଭିତରକୁ ଉଡ଼ିକି ଆସିବ। ଆପଣ ଏଠି ଦେଖନ୍ତୁ, ୱାଇପ୍ ଅଛି, ଏମିତି ଗୋଟେ ପୋଛି ହେଲା ଟାଇପ୍ର ଯିବ। ଆପଣ ଷ୍ଟ୍ରିପ୍ ଏମିତି ଟାଇପ୍ର ଦେଖାହେବ। ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣ ଧରିନିଅ ମୋତେ ଏଇ ଷ୍ଟ୍ରିପ୍ସଟା ଭଲ ଲାଗିଲା। ମୁଁ ଏଠି କ'ଣ କଲି, ଆପଣଙ୍କୁ ଏଠି ଫ୍ଲାଏ ଇନ୍ ପକେଇଲି। ଠିକ୍ ଅଛି, ଫ୍ଲାଏ ଇନ୍ ପକେଇଲି, ଏଠି ଓକେ କରିଦେଲି। ତା ମାନେ ଫ୍ଲାଏ ଇନ୍ ଯେଉଁ ଆଡ଼୍ ଇଫେକ୍ଟଟା ଆ ଦେହରେ ପଡ଼ିଗଲା। ମୁଁ ଏ ସମସ୍ତଙ୍କ ଦେହରେ ଫ୍ଲାଏ ଇନ୍ ପକେଇ ଦେଉଛି। ଆପଣ ଏଇ ଏଣ୍ଟ୍ରାନ୍ସରେ ଏଇ ଫ୍ଲାଏ ଇନ୍ ଦେଖନ୍ତୁ, ଏଇଠି ଅଛି, ମୁଁ ପକେଇଦେଲି ଆଉ ଫ୍ଲାଏ ଇନ୍ ପଡ଼ିଗଲା। ଏଠି ମୁଁ ଆକୁ ସିଲେକ୍ଟ କଲି, ଟ୍ରାଇଙ୍ଗେଲକୁ, ଏଣ୍ଟ୍ରାନ୍ସକୁ ଗଲି, ଫ୍ଲାଏ ଇନ୍, ଏଠି ଲାଇନ୍କୁ ସିଲେକ୍ଟ କଲି, ଲାଇନ୍କୁ ବି ଆଡ଼୍ ଇଫେକ୍ଟକୁ ଯାଇକି ଏଣ୍ଟ୍ରାନ୍ସରେ ଯାଇକି ଫ୍ଲାଏ ଇନ୍ କଲି। ଆପଣ ଏଠି ଦେଖନ୍ତୁ, ଆ ଉପରେ ବି ଫ୍ଲାଏ ଇନ୍ ଆପ୍ଲାଏ ହେଇଗଲା। ଏବେ ଏଇମାନେ କିଭଳି ଭାବେ ଦେଖାହେବେ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଏଇଠି ଟିକେ ଆପଣ ସ୍ଲାଇଡ୍ ଶୋ ବି କରିଦେଇପାରନ୍ତି। ସ୍ଲାଇଡ୍ ଶୋ କଲେ କ'ଣ ହେବ ନା, ଆପଣଙ୍କର ସେଇ ପର୍ଟିକୁଲାର ସ୍ଲାଇଡ଼୍ଟା ଆପଣଙ୍କର ଏଠି ଶୋ କରିବ। ମୁଁ ଗୋଟାଏ ପରେ ଗୋଟାଏ କ୍ଲିକ୍ କରୁଛି ଆଉ ଗୋଟେ ଗୋଟେ ଅବଜେକ୍ଟ ବାହାରୁ ଭିତରକୁ ଉଡ଼ି ଆସୁଛି। ଦେଖନ୍ତୁ, ଏଇଠି ଆପଣ ଚାରିଟା, ଗୋଟେ, ଦୁଇଟା, ତିନିଟା, ଚାରିଟା ଉପରେ କ୍ଲିକ୍ କରିଥିଲେ, କ୍ଲିକ୍ କଲେ ଆପଣଙ୍କର ଏମିତି ଗୋଟାଏ ପରେ ଗୋଟେ ଆସିବ। ଯଦି ଆପଣ ଅଧାରୁ ପ୍ରେଜେଣ୍ଟେସନ୍ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଆପଣ କିବୋର୍ଡ଼ରେ ଏସ୍କେପ୍ କି ମାରିଦେବେ। ଏସ୍କେପ୍ କି ମାରିଦେଲେ ଆପଣଙ୍କର ସ୍ଲାଇଡ୍ ପ୍ରେଜେଣ୍ଟେସନ୍ ବନ୍ଦ ହେଇଯିବ। ଏଠି ଆପଣ ଦେଖନ୍ତୁ, ମୁଁ ଖାଲି ଆପଣଙ୍କୁ ଏଣ୍ଟ୍ରାନ୍ସ ଶିଖେଇଲି ଆଉ ଏଣ୍ଟ୍ରାନ୍ସ ପରେ ଆପଣଙ୍କୁ ଏଠି ବହୁତ ପ୍ରକାର ଅପସନ୍ ଅଛି। ଆପଣ ଯଦି ଏମ୍ଫାସିସ୍ ଦେବା ପାଇଁ ଚାହୁଁଛନ୍ତି, ମାନେ ମତଲବ ଗୋଟେ ଅବଜେକ୍ଟ ଉପରେ ଆପଣ ଚାହୁଁଛନ୍ତି ସବୁ ଅବଜେକ୍ଟ ଆସିସାରିଲା ପରେ ଆପଣ ଗୋଟେ ଅବଜେକ୍ଟ ଉପରେ ଅଧିକ ଏମ୍ଫାସିସ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ଏମ୍ଫାସିସ୍କୁ ଯିବେ। ଏମ୍ଫାସିସ୍ରେ ଗ୍ରୋ ଆଣ୍ଡ ଶ୍ରିଙ୍କ ଅପସନ୍ ଅଛି। ମୋର୍ ଇଫେକ୍ଟରେ ବହୁତ ସାରା ଅପସନ୍ ଅଛି। ଆପଣ ଧର ଏଇ ଗ୍ରୋ ଆଣ୍ଡ ଶ୍ରିଙ୍କ ଅପସନ୍ଟାକୁ ଆପଣ ୟୁଜ୍ କଲେ, ଟିକେ ଆପଣଙ୍କୁ ଟିକେ ହାଇଲାଇଟ୍ କଲା ଭଳିଆ ଲାଗିବ। ଏଇଟା ମୁଁ ତା ଉପରେ ଆପ୍ଲାଏ କଲି ଆଉ ଓକେ କରିଦେଲି। ତାପରେ ଦେଖନ୍ତୁ, ସେଇଭଳି ଭାବେ ମୁଁ ଏଠି ଆକୁ ସିଲେକ୍ଟ କଲି, ଏମ୍ଫାସିସ୍ ଦେଲି, ଆକୁ ଟିକେ ଫ୍ଲାସ୍ କରିଦେବା ପାଇଁ ଚାହୁଁଛି। ଏମ୍ଫାସିସ୍କୁ ଗଲି, ମୋର୍ ଇଫେକ୍ଟକୁ ଗଲି। ଆପଣ ଏଠି ଫ୍ଲାସ୍ ବଲ୍ବ ଟାଇପ୍ ଟିକେ ଦେଖାହେବ ଆପଣଙ୍କୁ, ଏମିତି ଦେଖାହେବ। ଆଉ ଯଦି ମୁଁ ଚାହିଁବି ଏଇଟା ବାହାରକୁ ପଳେଇ ଯାଉ, ତାହେଲେ ଏଇଟା ଆପଣ ଏଠି ଓକେ କରନ୍ତୁ ଆଉ ଟ୍ରାଇଙ୍ଗେଲକୁ ସିଲେକ୍ଟ କରନ୍ତୁ, ଆକୁ ବି ଏମ୍ଫାସିସ୍। ମୁଁ ଆ ଦେହରେ କ'ଣ କରୁଛି, ଏକ୍ଜିଟ୍ ୟୁଜ୍ କରିକି ସେଇ ଟ୍ରାଇଙ୍ଗେଲଟା ଦେଖାହେବ। ତାପରେ ସମସ୍ତେ ଦେଖା ସାରିଲା ପରେ ସେ ବାହାରକୁ ଚାଲିଯିବ। ଫ୍ଲାଏ ଆଉଟ୍ ଉପରେ କ୍ଲିକ୍ କରିବି, ତାହେଲେ ଏମିତି ବାହାରକୁ ପଳେଇଯିବ। ଏଇଭଳି ଭାବେ ଆପଣ ପ୍ରତିଟି ଇଣ୍ଡିଭିଜୁଆଲ୍ ଅବଜେକ୍ଟ ଉପରେ ଏକରୁ ଅଧିକ ଇଫେକ୍ଟ ପକାଇ ପାରିବେ। ଏଠି ଦେଖନ୍ତୁ, ଯଦି ସବୁଯାକ ଅବଜେକ୍ଟ ଆପଣ ଏଠି ଶୋ କଲାବେଳେ ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ୁଛି, ଗୋଟାଏ ପରେ ଗୋଟାଏ ଆସିବା ପାଇଁ ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ୁଛି। ଯଦି ଆପଣ ଚାହୁଁଛନ୍ତି ଅଟୋମେଟିକ୍ ସେମାନେ ଆସନ୍ତୁ, ଦେଖନ୍ତୁ ଏଇଟା ଏମ୍ଫାସିସ୍ ଦିଆଗଲା, ଏଠି ଆପଣ ଓଭାଲ ଉପରେ ଫ୍ଲାସ୍ ଦିଆଗଲା, ଏଠି ଆପଣ ଇଏ ଆଉଟ୍ ହେଇଗଲା। ତାପରେ ଆପଣଙ୍କର ଏଇଟା ପ୍ରେସ୍ ସରିଗଲା। ଆପଣ ଏଠି ଏସ୍କେପ୍ ମାରି ବନ୍ଦ କରିଦେଇପାରିବେ। କିନ୍ତୁ ମୁଁ ଏଠି କହିବା ପାଇଁ ଚାହୁଁଛି ଆପଣଙ୍କୁ, ଏଇ ସ୍ଲାଇଡ଼୍ରେ ଯେତେ ସବୁ ଇଫେକ୍ଟ ପଡ଼ିଲା, ଯଦି ସବୁ ଯାକ ଆପଣ ଚାହୁଁଛନ୍ତି ମାନେ ୱାନ୍ ଆଫ୍ଟର ଆନାଦର ଆସନ୍ତୁ, ତାହେଲେ ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ପୁରା ଟପ୍ଟାକୁ ସିଲେକ୍ଟ କରିବାକୁ ପଡ଼ିବ। ଟପ୍ଟାକୁ ସିଲେକ୍ଟ କଲା ପରେ ଆପଣ ସିଫ୍ଟ ବଟନ୍ ଧରିକି ବଟନ୍ ପର୍ଯ୍ୟନ୍ତ ସିଲେକ୍ଟ କରିଦେବେ। କଲା ପରେ ଏଇଠି ଦେଖନ୍ତୁ, ଅନ୍ କ୍ଲିକ୍ ଲେଖା ହେଇଛି। ଅନ୍ କ୍ଲିକ୍ ଲେଖା ହେଲା ପରେ ଆପଣ ଏଇଠି କ୍ଲିକ୍ କରିବେ, ଆଫ୍ଟର ପ୍ରିଭିୟସ୍ କ୍ଲିକ୍ କରିଦେବେ।
ଆଫ୍ଟର ପ୍ରିଭିୟସ୍ ହେଲା ପରେ କ'ଣ ହେବ ନା, ଏସବୁ ଜିନିଷ ଆପଣ ଏଠି ସ୍ଲାଇଡ୍ ଶୋରେ ପ୍ରିଭ୍ୟୁ କରନ୍ତୁ, ଦେଖିବେ, ଜାଣିପାରିବେ। ଆପଣଙ୍କୁ ଆଉ କ୍ଲିକ୍ କରିବାକୁ ପଡ଼ିବନି, ସେମାନେ ୱାନ୍ ଆଫ୍ଟର ଆନଦର ଚାଲି ଆସିବେ, ଗୋଟାଏ ପରେ ଗୋଟାଏ ପଳେଇ ଆସିବେ। ଯାହା ଆପଣ ଆପ୍ଲାଏ କରିଥିଲେ ସେଇ ଜିନିଷଟା ହେଲା। ଆଉ ତାପରେ ଆପଣ ଏଠି ଏସ୍କେପ୍ ମାରି ବନ୍ଦ କରିଦିଅନ୍ତୁ। ଇଏ ତ ଥିଲା ଆପଣଙ୍କର ମାନେ ଇଫେକ୍ଟ ପଡ଼ିଲା। ଏଠି ଆପଣ ପ୍ରତିଟି ଇଫେକ୍ଟ ଦେଖନ୍ତୁ। ଏଠି ଯଦି କିଛି ନୂଆ ଇଫେକ୍ଟ ଆପଣ ପକାଇବେ ଇଣ୍ଡିଭିଜୁଆଲି, ଯଦି ଆପଣ ଚାହୁଁଛନ୍ତି, ପ୍ରଥମେ କ'ଣ ହେଉଛି ନା ଆପଣଙ୍କର ଏଇ ରେକ୍ଟାଙ୍ଗଲ ନ ଆସି ପ୍ରଥମ କିଏ ଆସୁ, ଆପଣଙ୍କର ଓଭାଲ ଆସୁ, ଯେଉଁଟାକି ଓଭାଲ 5 ଅଛି, ଆପଣ ଏଇଠି ଦେଖାଇଛି। ଏ ଓଭାଲ 5 ଆପଣ ଏଇଟାକୁ ସିଲେକ୍ଟ କରିକି ଆପଣ ଏଇଟାକୁ ରିଅର୍ଡ଼ର କରିପାରିବେ। ଏଇଠି କ୍ଲିକ୍ କଲେ ଏଇଟା ଉପରକୁ ପଳାଇବ। ତେଣୁ ଆମର ସ୍ଲୋ କଲେ ପ୍ରଥମେ ଆପଣଙ୍କର ଓଭାଲ ଆସିବ, ତାପରେ ଆସିବ ରେକ୍ଟାଙ୍ଗଲ। ଏମିତି ଆପଣ ଚେଞ୍ଜେସ୍ କରିପାରିବେ। ଇଏ ଆପଣଙ୍କର ଥିଲା ରିଅର୍ଡ଼ର ଅପସନ୍। ଏଠି ଆପଣ ଦେଖନ୍ତୁ, ବହୁତ ସାରା ଅପସନ୍ ଅଛି। ଆପଣ ଏଠି ଯେତେବେଳେ ଏକରୁ ଅଧିକ ସ୍ଲାଇଡ୍ ବନେଇଥିବେ, ଆପଣଙ୍କର ଏଠି ଟ୍ରାନଜିସନ୍ ଟୁ this slide, ଏଠୁ କୌଣସି ଗୋଟେ ଷ୍ଟାଇଲ୍ ଚୁଜ୍ କରିପାରିବେ। ଯାହା ଉପରେ କ୍ଲିକ୍ କରିବେ, ସେ ସ୍ଲାଇଡ୍ ଆପଣଙ୍କୁ ଏଭଳି ଭାବେ ଦେଖାଯିବ। ଯଦି ଏଠି ଆପଣ କ୍ଲିକ୍ କରିବେ, ଏମିତି କ୍ଲିକ୍ କରିଦେବେ, ଯାହାକି ଆପ୍ଲାଏ ଟୁ ଅଲ୍ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ ଟୁ ଅଲ୍ କରିଦେବେ। ଠିକ୍ ଅଛି। ଆପ୍ଲାଏ ଟୁ ଅଲ୍ କଲା ପରେ ଆପଣ ଯେତେବେଳେ ଏଠି ସ୍ଲାଇଡ୍ ଶୋ କରାଇବେ, ସବୁ ସ୍ଲାଇଡ୍ ଗୁଡ଼ିକ ସେଇଭଳି ଭାବେ ଆସିବ, ସେଇଭଳି ଷ୍ଟାଇଲ୍ରେ ସବୁ ଆସିବେ। ଠିକ୍ ଅଛି। ଗୋଟାଏ ପରେ ଗୋଟାଏ ସେଇଭଳିଆ ଗୋଟାଏ ଗୋଟେ ଷ୍ଟାଇଲ୍ରେ ସବୁ ଆସିବେ। ଇଏ ଆପଣଙ୍କର ଥିଲା, ଇଏ ଆପଣଙ୍କର ଏଇଭଳି ଷ୍ଟାଇଲ୍ ଭିଜିବୁଲ୍ ହେଲା। ଲାଷ୍ଟକୁ ଆପଣ ସରିଗଲା, ଆପଣ କ୍ଲିକ୍ କରିଦେଲେ ଆସିଗଲେ। ଏଠି ଦେଖନ୍ତୁ, ଯେତେ ସବୁ ସ୍ଲାଇଡ୍ ଆପଣ ଏଠି ଶୋ କରୁଛନ୍ତି, ସବୁ ସ୍ଲାଇଡ୍ରେ ଆପଣ ଟ୍ରାନଜିସନ୍ ସ୍ପିଡ଼ଟା ବହୁତ ଫାଷ୍ଟ ଅଛି। ଆପଣ ଏଇଠି ଚାହିଁଲେ ବି ସ୍ଲୋ, ମିଡ଼ିୟମ୍ ଏଭଳି କିଛି କରିପାରିବେ। ମିଡ଼ିୟମ୍ କଲେ ଆପଣଙ୍କ ଯାହା ବି ପ୍ଲେ କରିବେ ଟିକେ ସ୍ଲୋରେ ଆସିବ। ଯଥାକ୍ରମେ ଆଗରୁ ଫାଷ୍ଟ ଥିଲା, ଏବେ ମିଡ଼ିୟମ୍ ହେଲା। ସ୍ଲୋ କଲେ ଆଉ ଟିକେ ସ୍ଲୋ ଆସିବ। ଯଦି ଟ୍ରାନଜିସନ୍ରେ ଆପଣ ସାଉଣ୍ଡ ଦେବା ପାଇଁ ଚାହୁଁଛନ୍ତି, ସାଉଣ୍ଡ ଉପରେ କ୍ଲିକ୍ କରିବେ। ଏଠି ସାଉଣ୍ଡରେ ବିଭିନ୍ନ ପ୍ରକାର ସାଉଣ୍ଡ ଅଛି। ଆରୋ ସାଉଣ୍ଡ, ଏଠି ଆପୋଲୋ ସାଉଣ୍ଡ, ନାଇଁ, bomb sound, bridge sound, camera. ବାସ୍, ଏଭଳି ଭାବେ କିଛି ବି ସାଉଣ୍ଡ ଆସିବ। ଯଦି ଆପଣ ଏଇଟା ଉପରେ କ୍ଲିକ୍ କରିବେ, ତାହେଲେ ଆପଣ ଏଇଭଳି ଭାବେ କିଛି ବି ସାଉଣ୍ଡ ଆପଣ ଯଦି, ମୁଁ କହିବି, ଆପଣ ଯଦି ବମ୍ ସାଉଣ୍ଡ, ବ୍ରିଜ୍ ସାଉଣ୍ଡ, କେଉଁଟା, ମୁଁ କଏନ୍ ସାଉଣ୍ଡ ଆପ୍ଲାଏ କରିଦେଉଛି। କଏନ୍ ସାଉଣ୍ଡ ଆପ୍ଲାଏ କରିଦେଲି। ଦେଖନ୍ତୁ, ଏଠି କଏନ୍ ସାଉଣ୍ଡ ଆପ୍ଲାଏ ହେଇଗଲା। ଆଉ ଯେଉଁଟାକି ଆପ୍ଲାଏ ଟୁ ଅଲ୍ କରିଦେଲି, ସବୁଥିରେ ଆପ୍ଲାଏ ହେଇଗଲା। ଆପଣ ଏଠି ଦେଖନ୍ତୁ, ଲେଖା ହେଇଛି ଆଡ଼ଭାନ୍ସ ସ୍ଲାଇଡ଼୍ରେ ଅନ୍ ମାଉସ୍ କ୍ଲିକ୍। ଯଦି ଆପଣ ଅନ୍ ମାଉସ୍ କ୍ଲିକ୍ କରିବେ, ତା ମାନେ ଆପଣ ଯେତେବେଳେ ସ୍ଲାଇଡ୍ ଶୋ କରୁଛନ୍ତି, ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ୁଛି, କ୍ଲିକ୍ କରିବାକୁ ପଡ଼ୁଛି, ଯାହା ପରେ ଗୋଟାଏ ପରେ ଗୋଟେ ଆସୁଛନ୍ତି। ଯଦି କ୍ଲିକ୍ କରିବେ ତାହେଲେ ଆସିବ। ଠିକ୍ ଅଛି। ଏଇଠି ଆପଣଙ୍କର ଏମିତି କ୍ଲିକ୍ କଲେ ଆପଣଙ୍କୁ ଆସୁଛି। ଆଉ ଗୋଟେ ସ୍ଲାଇଡ୍ ଆପଣ ଦେଖନ୍ତୁ। ଏଇଟା ଆପଣ ଦେଖନ୍ତୁ, ଆପଣ ଏଠି ପ୍ଲେ ହେଉଛି, ନେକ୍ସଟ ସ୍ଲାଇଡ୍କୁ ଯାଉନି ଆପଣ, because ଏଠି ଅନ୍ କ୍ଲିକ୍ କରିଛନ୍ତି। ଯେତେ ଥର ଆପଣ କ୍ଲିକ୍ କରୁଛନ୍ତି, ସେଇ ଭିଡ଼ିଓଟା ପ୍ଲେ ହେଉଛି। ତେଣୁ ଆପଣ ଏଠି ଏମିତି କିଛି ବଟନ୍ ଆପଣ ୟୁଜ୍ କରିପାରିବେ। ନେକ୍ସଟ ସ୍ଲାଇଡ୍କୁ ଯିବା ପାଇଁ ହେଲେ ଆପଣ ଏମିତି କ୍ଲିକ୍ କରିଦେଇପାରିବେ। ଆପଣ ଏଠି ସରିଗଲା। ଆପଣ ସ୍ଲାଇଡ୍ ପ୍ରେଜେଣ୍ଟେସନ୍ ଦେଖିବାକୁ ଚାହୁଁଛନ୍ତି, ଏଠି ଆପଣ ଅନ୍ ମାଉସ୍ କ୍ଲିକ୍ ନ କରିକି ଆପଣ ଏଠି ଅଟୋମେଟିକାଲି କରନ୍ତୁ। ଆଉ ଅଟୋମେଟିକାଲି ଚୁଜ୍ କରି ଏଠି କିଛି ସେକେଣ୍ଡ ଆପଣ ଫିକ୍ସ କରିଦିଅନ୍ତୁ। ଠିକ୍ ଅଛି। 3-4 ସେକେଣ୍ଡ ପରେ ଅଟୋମେଟିକ୍ ଆସିବ, ଆପ୍ଲାଏ ଟୁ ଅଲ୍ କରିଦେବେ। ଆଉ ସବୁ ସ୍ଲାଇଡ୍ ଆପଣ ଯେତେବେଳେ ପ୍ରଥମରୁ ପ୍ଲେ କରିବେ ବା ସ୍ଲାଇଡ୍ ଶୋ କରିବେ, ସେମାନେ ଆରମ୍ଭରୁ ସେଇଭଳି ଭାବେ ଶୋ ହେବେ, ଅଟୋମେଟିକ୍ ଆସିବେ। 3-4 ସେକେଣ୍ଡ ଯାହା ବି ଆପଣ ଫିକ୍ସ କରିବେ, ସେତିକିରେ ସେ ଅଟୋମେଟିକ୍ ଆସିବେ। ଠିକ୍ ଅଛି। ସେଇ ସ୍ଲାଇଡ଼୍ରେ ଆପଣ ପଡ଼ିଲା, ନେକ୍ସଟ ସ୍ଲାଇଡ୍ ଆସିଲା 3 ସେକେଣ୍ଡ ପରେ, ପୁଣି ଆଉ ଗୋଟେ ସ୍ଲାଇଡ୍ ଆସିବ 3 ସେକେଣ୍ଡ ପରେ। ଆପଣ ଆପ୍ଲାଏ ଟୁ ଅଲ୍ କରିଛନ୍ତି, ଦେଖନ୍ତୁ ଗୋଟାଏ ପରେ ଗୋଟାଏ କିଭଳି ଭାବେ ଶୋ କରୁଛି। ଏଠି ଏଇଭଳି ଭାବେ ଆପଣଙ୍କ ଟୋଟାଲ୍ ଆନିମେସନ୍ ମେନୁ ଆପଣଙ୍କର କଭର୍ ହେଲା। ଏଇଭଳି ଆନିମେସନ୍କୁ ଆମେ ଆପ୍ଲାଏ କରିଥାଉ। ଆଉ ଗୋଟେ ଆପଣଙ୍କର ଏଠି ରହିଗଲା ଟେକ୍ସଟ ଅଛି। କିଛି ଟେକ୍ସଟ ଉପରେ ଆପଣ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଟେକ୍ସଟ ଦେଉଛି। ପ୍ରଥମ ସ୍ଲାଇଡ଼୍ରେ ଆପଣଙ୍କ ଟେକ୍ସଟ ଆନିମେସନ୍ ରହିଛି। ଏଠି ଟେକ୍ସଟରେ ଆପଣ ଏଠି ଟେକ୍ସଟ ଏଇଟାକୁ ମୁଁ ସିଲେକ୍ଟ କଲି, ଏ ଟେକ୍ସଟଟାକୁ ସିଲେକ୍ଟ କଲି। ଏଇ ଆଡ଼୍ ଇଫେକ୍ଟକୁ ଯାଇକି ଆପଣ ଦେଖ, ଆନିମେସନ୍, କଷ୍ଟମ୍ ଆନିମେସନ୍ ଭିତରେ ଆଡ଼୍ ଇଫେକ୍ଟ, ଏଠି ଯାଇକି ଆପଣ ଏଣ୍ଟ୍ରାନ୍ସକୁ ଯାଆନ୍ତୁ, ଯେକୌଣସି ଇଫେକ୍ଟ ପକାନ୍ତୁ। ଆପଣ ଯଦି ଏଣ୍ଟ୍ରାନ୍ସକୁ ଯିବେ, ଏଣ୍ଟ୍ରାନ୍ସରେ ଆପଣ ଦେଖନ୍ତୁ ଏଠି ଫ୍ଲାଏ ଇନ୍ ଅଛି। ଠିକ୍ ଅଛି। ଏଠି ମୋର୍ ଇଫେକ୍ଟକୁ ଯାଇକି ଗୋଟେ ମୁଁ ଆପଣଙ୍କୁ ଭଲ ଇଫେକ୍ଟ ଦେଖାଉଛି, ଗୋଟେ ବାଉନ୍ସ ଇଫେକ୍ଟ। ଏଠି ଆପଣ ଦେଖିପାରିବେ ଗୋଟେ ବାଉନ୍ସ ଇଫେକ୍ଟ, ଠିକ୍ ଅଛି। ଏ ବାଉନ୍ସ ଇଫେକ୍ଟଟା ଆପଣଙ୍କର ଏଠି ଆସିଲା। ଓକେ କଲେ ଆପଣ ଏଣ୍ଟାୟାର ୱାର୍ଡ଼ଟା ଏକାବେଳେ ଆସିଲା। ଆପଣ ଯଦି ଚାହିଁବେ ପାୱାର ପଏଣ୍ଟର ଏ ଗୋଟେ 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 ଲେଟର୍ ବାଉନ୍ସ ହେଇକି ଆସୁ, ତାହେଲେ ଏଇ ଆପଣ ଯେଉଁ ଇଫେକ୍ଟଟା ପକାଇଲେ, ତା ଉପରେ ରାଇଟ୍ କ୍ଲିକ୍ କରିବେ ଆଉ ଇଫେକ୍ଟ ଅପସନ୍କୁ ଯିବେ। ଇଫେକ୍ଟ ଅପସନ୍ରେ ଆପଣ ଟେକ୍ସଟ ଆନିମେସନ୍ ଅଛନ୍ତି, ଏଇଟା ଆଜ୍ ୱାନ୍ ଅବଜେକ୍ଟ ଅଛନ୍ତି। ଆପଣ ଏଇଟା ଆଜ୍ ୱାନ୍ ଅବଜେକ୍ଟ ଅଛି। ଟାଇମିଂ ଦେଖନ୍ତୁ, ଲେଖା ହେଇଛି ରିପିଟ୍। ଏଠି ଇଫେକ୍ଟ ଦେଖନ୍ତୁ, ଏଠି ସବୁ ଅଲ୍ ଆଟ୍ ୱାନ୍ସ ଅଛି, ସବୁ ଯାକ ଏକାବେଳେ ଆସୁଛନ୍ତି। ବାଇ ଲେଟର୍ ଆପଣ କରିଦେବେ। ବାଇ ଲେଟର୍ କଲେ କ'ଣ ହେବ? ଗୋଟାଏ ପରେ ଗୋଟାଏ ଲେଟର୍ ଆସିକି ପହଞ୍ଚିବେ। ଓକେ କଲେ ଆପଣ ଜାଣିପାରିବେ। ଦେଖନ୍ତୁ, ଗୋଟାଏ ପରେ ଗୋଟାଏ ଆସିଲା। ଯଦି ସେଇଭଳି ଭାବେ ଆପଣ ଏଇ ଲେଖା ଉପରେ ସିଲେକ୍ଟ କରି ଏଇ ଇଫେକ୍ଟଟା ଦେଲେ, ଏଇ ଲେଖା ଉପରେ ସିଲେକ୍ଟ କରିକି ଆପଣ ଏମିତି ଗୋଟେ ଏଣ୍ଟ୍ରାନ୍ସ ଇଫେକ୍ଟ ବି ଦେଇପାରିବେ, ଯେମିତିକି ଫ୍ଲାଏ ଇନ୍ ହେଇଯାଉ, ଫ୍ଲାଏ ଇନ୍ ଆସିବ। ସବୁ ଯାକ ଏକାବେଳେ ଆସିଲେ ଆପଣ ରାଇଟ୍ କ୍ଲିକ୍ କରନ୍ତୁ, ଏଠି ଟାଇମିଂ ଅପସନ୍କୁ ଯାଆନ୍ତୁ। ଟାଇମିଂ ଅପସନ୍କୁ ଯାଇକି ଏଠି କ'ଣ କରନ୍ତୁ? ଟେକ୍ସଟ ଆନିମେସନ୍ ଅପସନ୍କୁ ଯାଆନ୍ତୁ। ବାଏ ଫାଷ୍ଟ ଲେବୁଲ୍ ପାରାଗ୍ରାଫ ଅଛି, ଆପଣ ଏଠି କରିପାରିବେ all paragraph at once, second level paragraph, କିଛି ବି ଅପସନ୍। ଆପଣ ଦେଖନ୍ତୁ, ଲେଖା ହେଇଛି ଅଲ୍ ପାରାଗ୍ରାଫ ଆଟ୍ ୱାନ୍ସ କି ବାଏ ଫାଷ୍ଟ ଲେବୁଲ୍ ଅପସନ୍ ଗୋଟେ ଚୁଜ୍ କରିବେ ଆଉ ଓକେ କରିବେ। ଏଠି ଆପଣ ପ୍ଲେ କଲାବେଳେ ଏମିତି ଗୋଟାଏ ପରେ ଗୋଟାଏ ଆସୁଛନ୍ତି। ଏଠି ଆପଣ ସ୍ଲାଇଡ୍ ଶୋରେ ଏଇଭଳି ଭାବେ ପ୍ଲେ କରି ଦେଖିପାରିବେ ଆପଣଙ୍କର କେମିତି ପ୍ଲେ ହେଉଛି। ଠିକ୍ ଅଛି, ପାୱାର ପଏଣ୍ଟ ଆସିଗଲା। ତାପରେ ଆପଣଙ୍କର ଫ୍ଲାଏ ଇନ୍ ହେଇକି ଲେଖା ପଳେଇ ଆସିବ। ଏମିତି ଗୋଟାଏ ପରେ ଗୋଟାଏ ସମସ୍ତେ ଆସିଯିବେ। ଇଏ ଆପଣଙ୍କର ଏଇଭଳି ଭାବେ ଆନିମେସନ୍ ପଡ଼ିଲେ ଆପଣଙ୍କ ପ୍ରୋଜେକ୍ଟ ବା ଆପଣଙ୍କର ପ୍ରେଜେଣ୍ଟେସନ୍ ଆଉ ଟିକେ ଭଲ। ଆନିମେସନ୍ ପରେ ଆପଣ ଏବେ ଜାଣିବେ ସ୍ଲାଇଡ୍ ଶୋ ମେନୁର ୟୁଜ୍ କ'ଣ ଅଛି। ସ୍ଲାଇଡ୍ ଶୋ ମେନୁ ହେଉଛି ଆପଣଙ୍କୁ ଆପଣ ଯେଉଁ ପ୍ରେଜେଣ୍ଟେସନ୍ ବନେଇଲେ, ଯେତେଟା ଆପଣଙ୍କର ସ୍ଲାଇଡ୍ ଏଠି ଅଛି, ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ସ୍ଲାଇଡ୍ ଆପଣଙ୍କର ପାଇଁ ନଅଟା ଅଛି। ଏ ନଅଟାଙ୍କ ସ୍ଲାଇଡ୍କୁ ଆପଣ ଶୋ କଲାବେଳେ ଏଠି ସ୍ଲାଇଡ୍ ଶୋ ଉପରେ କ୍ଲିକ୍ କରୁଥିଲେ। ଏବେ ସ୍ୱତନ୍ତ୍ର ସ୍ଲାଇଡ୍ ଶୋ ମେନୁ ଆପଣଙ୍କର ଅଛି, ଅଲଗା ମେନୁ ଅଛି। ଆପଣ ଏଠି ଦେଖନ୍ତୁ, ସ୍ଲାଇଡ୍ ଶୋରେ ଅଛି ଫ୍ରମ୍ ବିଗିନିଂ। ଫ୍ରମ୍ ବିଗିନିଂର ଅର୍ଥ ଆପଣ ଏଠି ଆ ଉପରେ କ୍ଲିକ୍ କଲେ 1 ନମ୍ବର ସ୍ଲାଇଡ୍ରୁ ଆପଣଙ୍କର ଏଠି ଶୋ କରିବ, ପୁରା ପ୍ରଥମ ସ୍ଲାଇଡ୍ରୁ ଶୋ କରିବ। ଆପଣଙ୍କ ଟାଇମିଂ ଦେଇଛନ୍ତି, 3 ସେକେଣ୍ଡ ପରେ ଗୋଟେ ସ୍ଲାଇଡ୍ ଆସିବ, ଅଟୋମେଟିକ୍ 3 ସେକେଣ୍ଡ ପରେ ଆଉ ଗୋଟେ ସ୍ଲାଇଡ୍ ଆସିବ। ଏଇଭଳି ଭାବେ ଆପଣଙ୍କର ସ୍ଲାଇଡ୍ ଗୁଡ଼ିକ ଶୋ କରିବେ ୱାନ୍ ଆଫ୍ଟର ଆନଦର। ଆପଣ ଯଦି ମଝିରୁ ବନ୍ଦ କରିବା ପାଇଁ ଚାହିଁବେ, ଏମିତି ଏସ୍କେପ୍ ମାରି ବନ୍ଦ କରିଦେଇପାରିବେ। ଠିକ୍ ଅଛି, ଏଇଟା ହେଉଛି ଫ୍ରମ୍ ବିଗିନିଂ ଅପସନ୍ର ୟୁଜ୍, ଯେ ମୂଳରୁ ଆପଣଙ୍କ ସ୍ଲାଇଡ୍ ପ୍ରେଜେଣ୍ଟେସନ୍ ହେବ, ଯେଉଁଟାକି ପ୍ରେଜେଣ୍ଟେସନ୍ ଭ୍ୟୁରେ ଆପଣଙ୍କୁ ଏଠି ଶୋ କରିପାରିବେ। ଆଉ ଗୋଟେ ଆସିଲା କରେଣ୍ଟ ସ୍ଲାଇଡ୍। ଧରି ନିଅନ୍ତୁ ମୁଁ ବର୍ତ୍ତମାନ welcome to tutorial ସ୍ଲାଇଡ୍ରେ ଅଛି। ଏଇ ସ୍ଲାଇଡ୍ଟା ହେଲା ମୋ ଲାଗି କରେଣ୍ଟ ସ୍ଲାଇଡ୍। ଆଉ ଯଦି ମୁଁ ଫ୍ରମ୍ କରେଣ୍ଟ ସ୍ଲାଇଡ୍ ଉପରେ କ୍ଲିକ୍ କରିବି, ତାହେଲେ ସେଇଠାରୁ ହିଁ ସ୍ଲାଇଡ୍ ଶୋଟା ଆରମ୍ଭ ହେବ। ଦେଖନ୍ତୁ, ସେଇଠୁ ଆସିଲା ଯେ ଏଇଟା କେତେ ନମ୍ବର ସ୍ଲାଇଡ୍ ନା 4 ନମ୍ବର ସ୍ଲାଇଡ୍। ଆପଣ 4 ନମ୍ବର ସ୍ଲାଇଡ୍ ଆପଣ ଆରମ୍ଭ କଲେ। ଏଇଭଳି ଭାବେ ଆପଣ ଶେଷ ପର୍ଯ୍ୟନ୍ତ ଯିବେ। ଆପଣ ଏଠି ମୁଁ ଏସ୍କେପ୍ ମାରି ଆପଣଙ୍କୁ ଅଧାରୁ ବନ୍ଦ କରିଦେଉଛି। ଦେଖନ୍ତୁ, ଆଉ ଗୋଟେ ଆସିଲା custom slide show. Custom slide show option କ'ଣ ଅଛି ନା, କଷ୍ଟମ୍ ସ୍ଲାଇଡ୍ ଶୋ ଅପସନ୍ ଭିତରକୁ ଆପଣ ଗଲେ, ଆପଣ କଷ୍ଟମ୍ ଶୋ ଉପରେ କ୍ଲିକ୍ କଲେ। କଷ୍ଟମ୍ ଶୋ ଉପରେ କ୍ଲିକ୍ କଲା ପରେ ଏଠି ନ୍ୟୁ ବଟନ୍ ଉପରେ କ୍ଲିକ୍ କଲେ, ଏଠି ଆପଣ ଯେତେଟା ସ୍ଲାଇଡ୍ ଦେଇଛନ୍ତି ଆଉ ସବୁ ସ୍ଲାଇଡ୍ର ଏଠି କିଛି ନା କିଛି ନାଁ ଅଛି। ଆପଣ ଯଦି କ'ଣ କରିବାକୁ ଚାହୁଁଛନ୍ତି, ଯେତେବେଳେ ଚାହୁଁଛନ୍ତି କଷ୍ଟମ୍ ଶୋ କରିବା ପାଇଁ, ସପୋଜ୍ ମୁଁ ଚାହୁଁଛି ଏଠି ଦେଖିବା ପାଇଁ ଚାହୁଁଛି ପାୱାର ପଏଣ୍ଟ ସ୍ଲାଇଡ୍ଟାକୁ କଷ୍ଟମ୍ ଶୋ ନାଁରେ। ଏଠୁ ମୁଁ ଆ ନାଁଟା କିଛି ଚେଞ୍ଜେସ୍ କରିପାରେ। ଧର ଆ ନାଁଟା ମୁଁ ପିପିଟି ଦେଇଦେଲି। କ'ଣ ଦେଲି ତା ନାଁଟା? ପିପିଟି ଦେଇଦେଲି, ରାଇଟ୍। ପିପିଟି ଦେଇକି ଆଡ଼୍ ଉପରେ କ୍ଲିକ୍ କରିଦେଲି। ଏ ଗୋଟେ ସ୍ଲାଇଡ୍ର ନାଁ ଦେଲି ପିପିଟି ଆଉ ତାର କଣ୍ଟେଣ୍ଟ ହେଲା ପାୱାର ପଏଣ୍ଟ ଆଉ ଓକେ କରିଦେଲି। ଯେତେବେଳେ ମୁଁ ଏଠି ଶୋ କରିବି, ସେଇ ସ୍ଲାଇଡ୍ ଶୋ ହେବ। ଆଉ ମୁଁ ଏଠି ବର୍ତ୍ତମାନ ପାଇଁ କ୍ଲୋଜ୍ କରିଦେଉଛି। ଆପଣ କଷ୍ଟମ୍ ସ୍ଲାଇଡ୍ ଶୋ ଭିତରକୁ ଯିବେ, ଏଠି ପିପିଟି ଅପସନ୍ ଅଛି। ପିପିଟି ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ସେଇ ସ୍ଲାଇଡ୍ ଖାଲି ଶୋ କରିବ। ଆପଣ ଦେଖନ୍ତୁ, ହେଲା। ଏଠି ଆପଣ ଦେଖିବାକୁ ପାଇବେ ଯେ ଏଇ ସ୍ଲାଇଡ୍ଟି ଆପଣ କେବଳ ଶୋ ହେଲା। ଇଏ ହେଉଛି ଆପଣଙ୍କର କଷ୍ଟମ୍ ସ୍ଲାଇଡ୍ ଶୋ ଆର କାମ। ଆଉ ଗୋଟେ ଆସିଲା setup slide show option. Setup slide show ଅପସନ୍ରେ କ'ଣ ଆପଣ ଅଛି? ଆପଣ ଏଠି ଦେଖୁଛନ୍ତି ଗୋଟେ ଅପସନ୍ ଅଛି ଅଲ୍। ଅଲ୍ ସିଲେକ୍ଟ ହେଇକି ଅଛି। ଏହାର ଅର୍ଥ ଆପଣଙ୍କ ପାଖରେ ଯେତେଟା ସ୍ଲାଇଡ୍ ଅଛି, ସବୁଯାକ ସ୍ଲାଇଡ୍ ଆପଣଙ୍କର କ'ଣ ହେଉଛି ନା ଏକ୍ଜିକ୍ୟୁଟ୍ ହେଉଛି। ଆପଣ ଯଦି ଚାହୁଁଛନ୍ତି କିଛି ରେଞ୍ଜ ଅଫ୍ ସ୍ଲାଇଡ୍କୁ ମାନେ ପ୍ରେଜେଣ୍ଟେସନ୍ ଦେବା ପାଇଁ, ସପୋଜ୍ ଆପଣଙ୍କର ନଅଟା ସ୍ଲାଇଡ୍ ଅଛି, ଆପଣ ଚାହୁଁଛନ୍ତି 6ରୁ 8 ପର୍ଯ୍ୟନ୍ତ ଦେବା ପାଇଁ, ତାହେଲେ ଏଠି ଫ୍ରମ୍କୁ ସିଲେକ୍ଟ କରନ୍ତୁ ଆଉ ଏଇଠି ଜାଗାରେ 6 ଲେଖନ୍ତୁ, ଏପଟେ ଆପଣ 8 ଲେଖନ୍ତୁ। ତାହେଲେ ଆପଣ 6, 7, 8 ଏଇ ତିନିଟା ସ୍ଲାଇଡ୍ ଆପଣଙ୍କର ପ୍ରେଜେଣ୍ଟେସନ୍ ହେବ। ଆପଣ ଯେତେବେଳେ ହେଉଛି କ'ଣ କରିବେ, କିବୋର୍ଡ଼ରେ ଯେତେବେଳେ ଆପଣ F5 ମାରିବେ, ଆପଣଙ୍କ 6 ନମ୍ବର ସ୍ଲାଇଡ୍, ଦେନ୍ 7 ନମ୍ବର, ଦେନ୍ 8 ନମ୍ବର, ଆଉ 9 ନମ୍ବର ସ୍ଲାଇଡ୍ ଏକ୍ଜିକ୍ୟୁଟ୍ ହେବନି। ଇଏ 7 ନମ୍ବର, ତାପରେ ଆସିବ 8 ନମ୍ବର। ଠିକ୍ ଅଛି। ଏଇଭଳି ଭାବେ ଆପଣଙ୍କ ସ୍ଲାଇଡ୍ ଗୁଡ଼ିକ ପ୍ରେଜେଣ୍ଟେସନ୍ ହେବେ, ବୁଝିପାରିଲେ ତ? ଇଏ ହେଲା ଆପଣଙ୍କ ସେଟଅପ୍ ସ୍ଲାଇଡ୍ ଶୋ। ପୁଣି ଯଦି ଆପଣ ଚାହିଁବେ ସବୁ ସ୍ଲାଇଡ୍କୁ ପୁଣି ଦେଖିବା ପାଇଁ, ତାହେଲେ ଆପଣ ଅଲ୍ ଉପରେ କ୍ଲିକ୍ କରିଦେବେ ଆଉ ଏଠି ଓକେ କରିଦେବେ। ଆଉ ଇଏ ହେଲା ଆପଣଙ୍କର ଅଲ୍ ସ୍ଲାଇଡ୍ ପୁଣି ପ୍ଲେ ହେବ। ଆଉ ଏଇଠି ଗୋଟେ ଅଛି ଅପସନ୍ ହାଇଡ୍ ସ୍ଲାଇଡ୍। ଏ ହାଇଡ୍ ସ୍ଲାଇଡ୍ର ଅପସନ୍ର କାମ ହେଲା କୌଣସି ଗୋଟେ ସ୍ଲାଇଡ୍କୁ ଆପଣ କ'ଣ କରିବେ, ହାଇଡ୍ କରିବାକୁ ଚାହୁଁଛନ୍ତି। ଯଦି ଏକ୍ଜିକ୍ୟୁଟ୍ କଲାବେଳେ ମୋତେ 8 ନମ୍ବର ସ୍ଲାଇଡ୍ଟା ମୋତେ ଟିକେ ଅସୁବିଧାରେ ପକାଉଛି, 8 ନମ୍ବର ସ୍ଲାଇଡ୍କୁ ସିଲେକ୍ଟ କଲି। 8 ନମ୍ବର ସ୍ଲାଇଡ୍ ସିଲେକ୍ଟ କରିସାରିଲା ପରେ ହାଇଡ୍ ସ୍ଲାଇଡ୍ କରିଦେଲି, ଅର୍ଥାତ୍ ଏଇ ସ୍ଲାଇଡ୍ଟା ହାଇଡ୍ ହେଇଗଲା। ଯେତେବେଳେ ମୁଁ ଫ୍ରମ୍ ବିଗିନିଂ କରିବି ସବୁ ସ୍ଲାଇଡ୍ ଏକ୍ଜିକ୍ୟୁଟ୍ ହେବେ, କିନ୍ତୁ 8 ନମ୍ବର ସ୍ଲାଇଡ୍ ଆଉ ଏକ୍ଜିକ୍ୟୁଟ୍ ହେବନି। ଦେଖନ୍ତୁ, 1 number, 2 number, 3 number, 4 number, 5 number, 6 number, 6 number, 7 number. ଏଇଭଳି ଭାବେ ଆପଣଙ୍କର ସବୁ ସ୍ଲାଇଡ୍ ଏକ୍ଜିକ୍ୟୁଟ୍ ହେଇଗଲା। ଆଉ ସବୁ ସ୍ଲାଇଡ୍ ଏକ୍ଜିକ୍ୟୁଟ୍ ହେଇଗଲା ପରେ ଆପଣ ଦେଖିବେ 8 ନମ୍ବର ସ୍ଲାଇଡ୍ ଆପଣଙ୍କର ଏକ୍ଜିକ୍ୟୁଟ୍ ହେବନି, 9 ନମ୍ବର ସ୍ଲାଇଡ୍ ଏକ୍ଜିକ୍ୟୁଟ୍ ହେଲା। ଏବେ ମୁଁ ଆପଣଙ୍କୁ ଏସ୍କେପ୍ ମାରି ବନ୍ଦ କରିଦେଲି। ଆପଣ ଦେଖନ୍ତୁ, ଏଇଭଳି ଭାବେ ଆପଣ ଯେତୋଟି ସ୍ଲାଇଡ୍ ସିଲେକ୍ଟ କରିଛନ୍ତି ସବୁ ସ୍ଲାଇଡ୍ ଆପଣମାନଙ୍କ ପାଇଁ କ'ଣ ହେଲା ନା ଏକ୍ଜିକ୍ୟୁଟ୍ ହେଇଗଲା। Okay, thank you.